ହରି ଓମ୍। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ପ୍ରାତଃ ସମୟରେ ଶୀତକାଳୀନ ବର୍ଷା ସମୟରେ, ଶୀତ ସମୟ ପୁଣି ବର୍ଷା, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତପାବନକୁ ଅରୁଣ ସ୍ତମ୍ଭ। ବାহ, ଭକ୍ତମାନଙ୍କର ସମାଗମ କ'ଣ! ଏ ମହାପ୍ରଭୁ, ତମେ ଯଦି ଏମିତି ଶୀତରେ ବର୍ଷା ହବ, ଆଉ ତମକୁ ଦେଖିବାକୁ କିଏ ଆସିବେ? ଇଏ କ'ଣ ଘଟଣା? ମହାପ୍ରଭୁ ନାଇଁ ନାଇଁ, ଘରେ ବସିକି ସମସ୍ତେ ଦେଖୁଛନ୍ତି। ଆଉ ମହାପ୍ରଭୁ କହୁଛନ୍ତି, କାହିଁ ଘରେ ବସିକି ଉଷୁମ ଟାଣିକି ଦେଖୁନ, ମୁଁ କ'ଣ ତମକୁ କହୁଛି ଓଦା ହେଇକି ଆସ ବୋଲିକି? ମୌସମ ମୁଁ ନିଜେ ସୃଷ୍ଟି କରିଛି। ବାସ୍ତବରେ ଏ ମୌସମ ମହାପ୍ରଭୁ ହିଁ ସୃଷ୍ଟି କରିଛନ୍ତି, ଆଉ କେହି ନୁହଁ। ତାଙ୍କ ବ୍ୟତୀତ ଗଛରୁ ପତ୍ରଟିଏ ହଲେ ନାହିଁ। ତେବେ ଆଜି ଦ୍ୱାର ଫିଟା ହେଇଛି 2:50ରେ। 8ଟା ବେଳକୁ ଓଦା ମୋଦା ହେଇକି ଆମକୁ ଲାଗୁଛି ଯାହା, କିନ୍ତୁ ମହାପ୍ରଭୁ ରାତି 2:50ରେ ଉଠିଛନ୍ତି। ରାତି 2:50ରେ ଉଠିଲେ ଆଉ ଦ୍ୱାର ଫିଟିଲା ଆଉ ମଙ୍ଗଳ ଆଳତୀ ହେଲା 5ଟା ବାଜି 49 ମିନିଟରେ। ଆଜି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଛି। ଭିତରେ ଭକ୍ତ ଜଣେ ମହାପ୍ରଭୁଙ୍କ ଆଳତୀ ଅରୁଣ ସ୍ତମ୍ଭ ନିକଟରୁ ଆଳତୀ ନେଉଛନ୍ତି, ମଥାରେ ଧାରଣ କରୁଛନ୍ତି। ଦର୍ଶନ କରିକି କିଛି ଭକ୍ତ ଆସୁଛନ୍ତି। ପାରା ଗୁଡ଼ିକ ଭଲ ସୁନ୍ଦର ଭାବରେ ଉଡ଼ି ଯାଉଛନ୍ତି, କାରଣ ଖାଦ୍ୟ ଅନ୍ୱେଷଣରେ। ବର୍ଷା ହେଇଗଲେ ସେମାନଙ୍କୁ ଟିକେ ଭାରି ଅସୁବିଧା ହୁଏ, କାରଣ ଯେମିତି ଓଦା ମୋଦା ହେଇ କେଉଁଠି ଯାଇକି ଖାଦ୍ୟ ସଂଗ୍ରହ କରିବେ? ଆପଣ ଚିନ୍ତା କରନ୍ତୁ, ଗୋଟେ ଗଛ ଡାଳରେ ବସା ବାନ୍ଧିଥିବ ପକ୍ଷୀଟିଏ, ବର୍ଷା ହେଉଛି, ସେ ତାର ଛୁଆ ଯୋଡ଼ିଏ ତିନୋଟିକି କେମିତି ସେ ଯୋଡ଼ିଏ ଛୁଆଙ୍କୁ ପର ଆଢ଼ୁଆଳରେ ରଖୁଥିବ, ଉପରୁ ଟପ ଟପ ପଡ଼ୁଥିବ, ଆପଣ ଚିନ୍ତା କରନ୍ତୁ। ତାକୁ ମଧ୍ୟ ମହାପ୍ରଭୁ ରକ୍ଷା କରୁଛନ୍ତି। ସେ ତୁଳନାରେ ଆମକୁ ମହାପ୍ରଭୁ ଅନେକ ସୁବିଧା, ଅନେକ ସୁନ୍ଦର ଭାବରେ ଅନେକ ସୁବିଧା କରିକି ଆମକୁ ମହାପ୍ରଭୁ ରଖିଛନ୍ତି। ତେଣୁ ଏତିକି କେବଳ କହିବା, ନାରାୟଣ ପରମ ଜ୍ୟୋତିରାତ୍ସା ନାରାୟଣ ପରଃ ନାରାୟଣ ପରମ ବ୍ରହ୍ମ ନାରାୟଣ ନମସ୍ତୁତେ। ସେଇ ମହାପ୍ରଭୁ ହିଁ ପରମ ଶ୍ରେଷ୍ଠ ଜ୍ୟୋତି ଅଟନ୍ତି ଏବଂ ସେଇ ନାରାୟଣ ହିଁ ଆମର ଆତ୍ମା ଏବଂ ନାରାୟଣ ହିଁ ପରମ ବ୍ରହ୍ମ। ସେଇ ନାରାୟଣଙ୍କୁ ପ୍ରାତଃ ସମୟରେ ଶନିବାରରେ ସାଷ୍ଟାଙ୍ଗ ପ୍ରଣିପାତ। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି। ଆମେ ପ୍ରାତଃ 2:50 ସମୟରେ ଯେଉଁ ଦ୍ୱାର ଫିଟା ହେଲା, ଆମେ ସେ ଦ୍ୱାର ଫିଟାଟିକୁ ଟିକେ ଦର୍ଶନ କରିବା। କାରଣ ଯେଉଁମାନେ ଶୀତରେ, କାରଣ 2:50ରେ ଦ୍ୱାର ଫିଟା ହେଇଛି, ଯେଉଁ ଦ୍ୱାର ଫିଟା 2:50ରେ ହେଇଛି, ସମସ୍ତେ ଆମେ ଶୋଇଥିଲେ, କିନ୍ତୁ ମହାପ୍ରଭୁଙ୍କ ଦ୍ୱାର ଫିଟିଲା। ଆମ ଦ୍ୱାର ସେମିତି ବନ୍ଦ ହେଇକି ଅଛି, ଛଡ଼ା ପାଣି ପଡ଼ୁଛି, ଶୀତ ହେଉଛି, ଆଉ ଟିକେ ଯାଉ। ତଥାପି ଭକ୍ତମାନଙ୍କର ଆହା କି ସୁନ୍ଦର ଦୃଶ୍ୟ, ପ୍ରାତଃକାଳୀନ ଦୃଶ୍ୟ, ରାତି 2:50ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ କେଡ଼େ ଆନନ୍ଦ ମନରେ ଆପଣ ଦର୍ଶନ କରୁଛନ୍ତି। ଭିତରଚ୍ଛ ମହାପାତ୍ର ଯେଉଁ ଗତି, ଗତିର କେବେ ସ୍ଥିରତା ନାହିଁ, ସେଇ ଗତିରେ ଶୋଇଲେ କେତେବେଳେ, ଉଠିଲେ କେତେବେଳେ, ଆଉ ମହାପ୍ରଭୁଙ୍କ ପାଖକୁ 2:50ରେ ଆସୁଛନ୍ତି ଦ୍ୱାର ଫିଟା ପାଇଁ। 2:50 ସମୟ, ପୁଣି ଏ ଲୁହା ବାଡ଼ ବନ୍ଦ ହେଲା, କାରଣ କେହି ଆଉ ଭକ୍ତ ନାହାନ୍ତି। ରାତିରେ କିଏ ଭକ୍ତ? ଅର୍ଥ କ'ଣ? ମହାପ୍ରଭୁ ଆମ ପାଇଁ କେତେ ସଜାଗ, ନିଦ ନାହିଁ, ସଦା ଚଞ୍ଚଳ, ନିଦ୍ରା ନାହିଁ ଯାହା କୁହାଯାଏ, ବାସ୍ତବରେ ମହାପ୍ରଭୁ ନିଦ୍ରା ନାହିଁ। ମୁଣ୍ଡିଆଟିଏ ମାରୁଛନ୍ତି। ଭିତରଚ୍ଛ ମହାପାତ୍ରଙ୍କୁ ଆମେ ଦର୍ଶନ କରୁଛେ, ଯାହାକି ଯିଏକି ଅମଣିଆ ପରିଚ୍ଛା ଭାବେ ଭିତରଚ୍ଛ ସେବକ ଭୋଗ ସମୟରେ ଦ୍ରବ୍ୟ ଆଦି ପଙ୍କ୍ତିରେ ଠିକ ରୂପରେ ଲାଗିଲା କି ନାହିଁ।
ତାର ତଦାରଖ କରନ୍ତି ଏବଂ ଦୈବାତ ଭୋଗ ମାରା ହେଲେ ଭୋଗ ଛାଡ଼ି ଆସିବାକୁ ପୂଜା ପଣ୍ଡାଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ବା କହିଥାନ୍ତି। ସେ ପ୍ରତ୍ୟେକ ଗୁରୁବାର ମାଜଣାରେ ବନ୍ଦାପନା ଏବଂ ପ୍ରସାଦ ଲାଗି ଯିଏ କରନ୍ତି, ସେ ଭିତରଚ୍ଛ ମହାପାତ୍ର କରସ୍ପର୍ଶରେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଫିଟିଲା ଦ୍ୱାର। କେଡ଼େ ସୁନ୍ଦର ଦ୍ୱାର ଫିଟା ନୀତି। ଯେ ପର୍ଯ୍ୟନ୍ତ ଭିତରଚ୍ଛ ମହାପାତ୍ର ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଦ୍ୱାର ଫିଟିବ ନାହିଁ। ଏପଟେ ଆସିକି ମୁଣ୍ଡିଆ ମାରିଲା ବେଳକୁ ମହାପ୍ରଭୁ କଳାବଦନ ଚକା ନୟନଙ୍କ ଦର୍ଶନ। ବାহ, ଇଏ କି ସୁନ୍ଦର! ମହାପ୍ରଭୁ ପତିତ ପାବନଙ୍କ ଦ୍ୱାର ଫିଟିଲା। ୟା ପରେ ଅନ୍ୟ ତିନି ଦ୍ୱାର ଫିଟିବ। ଏବେ ଆମେ କ'ଣ ଦେଖିବା? 22 ପାହାଚ ଟିକେ ଦେଖିବା, ନାଇଁ କି? ପତିତ ପାବନକୁ ଦର୍ଶନ କରୁଛେ। ଭକ୍ତମାନେ ଟିକେ ରହିଗଲେ, ଟିକେ ରହିଯାଅ, ଆଉ ଟିକେ ପରେ ଯିବ ସମସ୍ତେ। ଏବେ ତ ଭିତରକୁ ଯାଇଛନ୍ତି, ଆଉ ଅଳ୍ପ ସମୟ, ବେଶୀ ସମୟ ନାହିଁ, ବେଶୀ ସମୟ ନାହିଁ। ଭିତରକୁ ଯାଇକି ପୁଣି ଭିତରେ ବହୁତ ଗୁଡ଼ିଏ କାମ ଅଛି। ବଡ଼ ଦେଉଳ ଦେଖୁଛନ୍ତି, କ'ଣ ଇଏ ମେଘୁଆ ମେଘୁଆ ପାଗ, ପୁରା ମେଘ ପାଗ, କ'ଣ ବର୍ଷାରେ ପୁରା ଚାରିଆଡ଼ ଧୂଆଁମୟ ହେଇଯାଇଛି। ଧୂଆଁମୟ ହେଇଯିବାକୁ ବଡ଼ ଦେଉଳ ସତେ ଯେମିତି ସମୁଦ୍ର ଭିତରେ ଗୋଟିଏ ପୋତ ଭଳି ଦେଖାଯାଉଛି। ବାহ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କେତେ ସୁନ୍ଦର ଭକ୍ତମାନଙ୍କର ଆଗମନ। ରାତି 2ଟାରେ ଆପଣ ଚିନ୍ତା କରନ୍ତୁ, ଭକ୍ତ ଏତିକି ଅଛନ୍ତି ଦର୍ଶନ କରିବା ପାଇଁ, ମନ ଆନନ୍ଦରେ ସେ ଦୌଡ଼ିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦେଖୁଛନ୍ତି ଆପଣମାନେ ଏଇ ଯେଉଁ ସୁନ୍ଦର ଦୃଶ୍ୟ, ଏଇ ଯେଉଁ ସୌନ୍ଦର୍ଯ୍ୟମୟ ଭିତରଚ୍ଛ ମହାପାତ୍ରଙ୍କର ଯେଉଁ ନୀତି ଆପଣ ଦେଖିଲେ। ଗୁରୁବାରରେ ଏକାଦଶୀ, ଭିତରଚ୍ଛ ମହାପାତ୍ର ଗୁରୁବାର ଯଦି ଏକାଦଶୀ ପଡ଼େ, ତାହେଲେ ସେ କ'ଣ କରନ୍ତି ନା ଦଣ୍ଡଛତ୍ର ଲାଗି ନୀତିରେ ଏବଂ ପୌଷ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ବାଡ଼ରେ ଦଣ୍ଡଛତ୍ର ଧରନ୍ତି। ଏପଟେ ଆରମ୍ଭ ହୋଇଗଲା ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ଦ୍ୱାର ଉନ୍ମୁକ୍ତ ଏବଂ ଏଠି ଦ୍ୱାର ଫିଟା ହେଲା ପତିତ ପାବନ ମହାପ୍ରଭୁଙ୍କର। ଏବେ ଆମେ ପତିତ ପାବନ ମହାପ୍ରଭୁଙ୍କର ଆଳତୀ ପ୍ରସ୍ତୁତ। କାରଣ କୋଉ ଆଳତୀ ନା ମଙ୍ଗଳ ଆଳତୀ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ନୀତି ଥିବାରୁ ମଙ୍ଗଳ ଆଳତୀ ନୀତି ମଧ୍ୟ ଟିକେ ମହାପ୍ରଭୁଙ୍କର ବିଳମ୍ବ ହୁଏ। ଏଠି ଦ୍ୱାର ଫିଟିଗଲା ପରେ ମଙ୍ଗଳ ଆଳତୀ ନୀତି ସେମାନେ ମାନେ ଆମର ପତିତ ପାବନଙ୍କ ପୂଜା ପଣ୍ଡା ସାମନ୍ତ ମହୋଦୟ ଏସବୁ କାର୍ଯ୍ୟ କରିଥାନ୍ତି। ଆପଣ ଦେଖନ୍ତୁ କେତେ ସୌନ୍ଦର୍ଯ୍ୟମୟ, ମାନେ ଆରାମରେ ସେ ପୋଛା ସେଠି ପୋଛି ପକଉଛନ୍ତି, ଧୁଅ ପଖାଳ ହେଉଛି। ଆକୁ ଏକ ପ୍ରକାର ଯେଉଁ ହାତରେ ପରିଷ୍କାର କରି ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପ୍ରଦୀପ ଲାଗିଛି, ମଙ୍ଗଳ ଆଳତୀର ଦୃଶ୍ୟ, ପ୍ରାତଃ ସମୟର ଦୃଶ୍ୟ, ସକାଳ ସମୟର ଦୃଶ୍ୟ। ଯେଉଁ ମଙ୍ଗଳ ଆଳତୀ ଆପଣ ଦେଖିବେ, ଇଏ ହେଉଛି ଭକ୍ତି, ଭକ୍ତ ଆଉ ଭଗବନ୍ତ, ଇଏ ଏକାକାରର ଇଏ ଦୃଶ୍ୟ ଆପଣ ଦେଖିବେ। ସର୍ବପ୍ରଥମେ ଯାହାକୁ କର୍ପୂର ଆଳତୀ, ଏ ଯେଉଁ ଏବେ ବର୍ତ୍ତମାନ ଯେଉଁ ଆଳତୀ କରିବେ, ମୁଣ୍ଡିଆଟିଏ ମାରୁଛନ୍ତି ମହାପ୍ରଭୁଙ୍କୁ। ଦେବ ଦେବ ଜନାର୍ଦ୍ଦନ ପ୍ରଣତାର୍ଥୀ ରାୟଚ। ମହାପ୍ରଭୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କଦଳୀ ଗର୍ଭ ସମ୍ଭୂତಂ କର୍ପୂରಂ ତୁ ପ୍ରତି ପ୍ରଦୀପିତಂ ଆରାର୍ତିକ୍ୟମହಂ କୁର୍ବେ ପଶ୍ୟ ମେ ବରଦୋ ଭବ। ଓಂ ଶ୍ରୀ ପତିତ ପାବନ ଚରଣ କମଲେଭ୍ୟୋ ନମଃ। ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଏ ପ୍ରାତଃ ଆଳତୀ, ଯେଉଁ ମଙ୍ଗଳ ଆଳତୀର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁ ମଙ୍ଗଳ ଆଳତୀ ଆପଣମାନେ ଦେଖିବେ, ଭିତରେ କର୍ପୂର 21 ବତୀ, ପୀଠ ଆଳତୀ, ଯାହା ଭିତରଚ୍ଛ ମହାପାତ୍ର ପାଳିଆ ପୁଷ୍ପାଳକ ମାନଙ୍କ ଦ୍ୱାରା ଏବଂ ମଙ୍ଗଳ ଆଳତୀ 3 ଜଣ ସେବକଙ୍କ ଦ୍ୱାରା ଯେଉଁ ଆଳତୀ ସମାଧାନ ମାନେ ସମ୍ପନ୍ନ କରାଯାଏ। ଏଠି ମାଙ୍କୁ ଦର୍ଶନ କରୁଛନ୍ତି, ମା ତୋରଣ ଲକ୍ଷ୍ମୀ। ତେଣୁ ଜଗନ୍ନାଥ ମହାପ୍ରଭୁ ରାମାବତାରରେ ସୂର୍ଯ୍ୟବଂଶୀ ଏବଂ ତାଙ୍କର ଦକ୍ଷିଣ ନେତ୍ର ସୂର୍ଯ୍ୟ। ତେଣୁ ଉପନିଷଦ କହନ୍ତି ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଧୁପମମ୍। ଦୁଇଟି ଆଖି ଆମେ ଦେଖୁଛେ, ସୂର୍ଯ୍ୟ ଚନ୍ଦ୍ର ନେତ୍ର। ଆଉ ଏପଟେ ମାଙ୍କୁ ମଧ୍ୟ ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦୁଇଟି ଦୃଶ୍ୟ, ପ୍ରାତଃ ସମୟର ମଙ୍ଗଳ ଆଳତୀ ସମୟ, ମଙ୍ଗଳ ଆଳତୀ ଆମେ ଦର୍ଶନ କରୁଛେ। ଯେଉଁମାନେ ପ୍ରାତଃ ସମୟରେ ଦର୍ଶନ କରିନାହାନ୍ତି, ରାତି 2:50ରେ ଦ୍ୱାରପିଠା, 5:49ରେ ମଙ୍ଗଳ ଆଳତୀ ଦର୍ଶନରୁ ବଞ୍ଚିତ ରହିଛନ୍ତି, ପୁନଃ ପ୍ରସାରଣ ମାଧ୍ୟମରେ ଆପଣମାନେ ଆଉ ଥରେ ଦର୍ଶନ କରୁଛନ୍ତି ଏଠି, ଯାହାକି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ମାଙ୍କର ଦର୍ଶନ। ତେଣୁ ଏମିତିକି ଯାହା ଆପଣ ଦେଖିବେ, ଦକ୍ଷିଣ ନେତ୍ର ସୂର୍ଯ୍ୟ ହୋଇଥିବାରୁ ସୂର୍ଯ୍ୟ ମନ୍ଦିରରେ ମାନେ ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା ହେତୁ, ଏମିତିକି ମାଘ ସପ୍ତମୀରେ ସୂର୍ଯ୍ୟଙ୍କର ସ୍ୱତନ୍ତ୍ର ଉପାସନା ଯାହା ସୂର୍ଯ୍ୟ ମନ୍ଦିର ପାଖରେ ହେଇଥାଏ, ତେଣୁ ତା ମଧ୍ୟ ଏଇ ମଙ୍ଗଳ ଆଳତୀ ସମୟରେ, ଏଇ ଯେଉଁ ମଙ୍ଗଳ ଆଳତୀ ଆପଣମାନେ ଦେଖୁଛନ୍ତି। ତେଣୁ ଭକ୍ତମାନେ ଆରତ ହେଇକି ଦୁଃଖ ଜଣେଇବାକୁ ଆରତ ବା ଆରତୀ, ଯାହାକୁ ଦେବନାଗରୀ ଲିପି ବା ସଂସ୍କୃତ ଭାଷାରେ ଆରତି ବୋଲି କୁହାଯାଏ। ତେଣୁ ଯାହାକି ଗୀତାଙ୍କର ଚାରି ଭକ୍ତି ଭିତରେ ପ୍ରଥମ ଭକ୍ତି।
ଯାହାକି ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଭିତରେ ପ୍ରଥମ ଭକ୍ତ ଆର୍ତି ଭକ୍ତ। ତେଣୁକରି ଜଗନ୍ନାଥଙ୍କୁ ମହାପ୍ରଭୁଙ୍କ କଥାରେ ବଟପୁଟ ବାସି ଆରତ ତ୍ରାଣ ଘଟ ଘଟକେ ରହି ସର୍ବଜାଣ, ଯାହାକୁ ଚନ୍ଦନ ହଜୁରୀ ବର୍ଣ୍ଣନା କରିଥିଲେ, ମହାପ୍ରଭୁ ବାସ୍ତବରେ ସବୁ ଜାଣନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଆଳତିର ଦୃଶ୍ୟ, ମଙ୍ଗଳ ଆଳତିର ପ୍ରାତଃ ସମୟର, ଆଉ ଉଦ୍ଭାସିତ ହେଉଛନ୍ତି ସତେ ଯେମିତି ମହାପ୍ରଭୁ ଆଶୀର୍ବାଦ କରୁଛନ୍ତି, ଆଉ ଆଶୀର୍ବାଦର ଉଦ୍ଭାସିତ ମୁଖମଣ୍ଡଳକୁ ଆମେ ଦେଖୁଛେ। ତେଣୁ ଶ୍ରେଷ୍ଠ ଗ୍ରନ୍ଥ ଭାଗବତରେ ଆପଣ ଦେଖିବେ, ଆର୍ତ ସମୟରେ ଶ୍ରେଷ୍ଠ ଆଚାର୍ଯ୍ୟ ମଧ୍ୟ ଗଜେନ୍ଦ୍ର, ଆଉ ଯାହାଙ୍କ ଠାରୁ ପ୍ରଭୁ କୃପା ପାଇଁ ସଳିତାର ଯାହାକି ଧର୍ମ ଭଳି ପରମ ଦୁଃଖରେ ଆର୍ତି ହେଇ ଗୀତାରେ ଇଏ ପ୍ରଥମ ଭକ୍ତ ସମୂହଙ୍କ କଥାରେ ଆସେ, ଟେକି ଧରିଲା ପଦ୍ମନାଳ ବୋଇଲା ରଖ ଆଦି ମୂଳ। ପଞ୍ଚବର୍ତ୍ତୀ ଆଳତୀ, ପଞ୍ଚଶିଖ ଆଳତୀ, ଯେଉଁ ଆଳତୀକି ଆମେ ଦର୍ଶନ କରୁଛେ ସିଂହଦ୍ୱାର ସମ୍ମୁଖର ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ବର୍ଷା ହେଲେ ମଧ୍ୟ ଭକ୍ତମାନଙ୍କର ସମାଗମ କମି ନାହିଁ। ଭକ୍ତମାନେ ଏ ସମୟରେ ନାହିଁ ଆମେ ଯିବୁ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଭିତରେ ମୋରି ଘର। ଖରା ବର୍ଷା ଶୀତ କାକର ଏସବୁକୁ ଭୟ ନାହିଁ। ଏପଟେ ମଧ୍ୟ ଆଳତୀ, କେତେ ସୁନ୍ଦର ଆଳତୀରେ ମହାପ୍ରଭୁ ଆଜି ଏ ମୁଖମଣ୍ଡଳକୁ ଆମେ ଦର୍ଶନ କରୁଛେ। ସବୁଠୁ ପ୍ରାତଃ ସମୟ ଯାହାର ଯେତେ ବଳିଷ୍ଠ, ତା ପାଇଁ ଇଏ ସଂସାରର ସେ ଦିନଟି ସେତିକି ବଳିଷ୍ଠ ହେଇଥାଏ। ତେଣୁ ଜୀବ ଯେତିକି ଶୀଘ୍ର ପ୍ରଭୁ କୃପା ଲାଭ କରିଥାଏ, ଯାହାକି ପ୍ରୟତ୍ନ ଯିଏକି ଆର୍ତ ଅଭିମୁଖୀ ସେ ହୁଏ, ତେଣୁ ସେ ସେତିକି କୃପା ଲାଭ କରିଥାଏ। ରାମାୟଣ ଭାଗବତ ମନୁଷ୍ୟଠାରୁ ଇତର ଜୀବ ପାଇଁ ମଧ୍ୟ ଏ ପ୍ରସଙ୍ଗରେ ମଧ୍ୟ ଦେଖିବାକୁ ମିଳେ। ତେଣୁ ରାମାୟଣରେ ଯେମିତି ଜଟାୟୁ ଏବଂ ଭୂଷଣ୍ଡ, ଭାଗବତରେ ଶୁକ ମୃଗୁଣୀ, ଇଏ ସମସ୍ତଙ୍କର ଯେଉଁ ଆର୍ତ ଭାବର ପ୍ରଗାଢ଼ତା ପ୍ରଭୁଙ୍କ ପାଖରେ ଏବେ ବି ସଜୀବିତ ହେଇକି ରହିଅଛି। ତେଣୁ ଅଧିକାଂଶ ଲୋକ ଯେତେବେଳେ ଆପଣ ଦେଖିବେ, ଅଧିକାଂଶ ମନ୍ଦିର ଏପଟେ ମାଆଙ୍କୁ ଦର୍ଶନ କରୁଛେ, ଅଧିକାଂଶ ମନ୍ଦିରରେ ପ୍ରଭୁଙ୍କ ମଙ୍ଗଳ ଆଳତୀ ଜଣେ ପୂଜକଙ୍କ ଦ୍ୱାରା ହେଲା ବେଳେ ସମାପନ କରାଗଲା ବେଳେ ଶ୍ରୀମନ୍ଦିରରେ ବହୁବିଧ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। କାରଣ ଜନତା କୈନ୍ଦ୍ରିକ ନ ହୋଇ ତାହା ଜଗଦୀଶ କୈନ୍ଦ୍ରିକ ବା ଜଗନ୍ନାଥ କୈନ୍ଦ୍ରିକ ହେଇଥାଏ। ତେଣୁକରି ଆପଣ ଦେଖିବେ, ଯୋଉଥିପାଇଁ ପ୍ରଥମ ପର୍ଯ୍ୟାୟରୁ ମହାପ୍ରଭୁ ଜଣେଇଥାନ୍ତି, ହେ ଭକ୍ତ ସମୂହ, ସମସ୍ତେ ପରମେଶ୍ୱରଙ୍କ ବା ସମସ୍ତେ ପରମେଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରି, ସମସ୍ତେ ମୋତେ ଦର୍ଶନ କରି, ସମସ୍ତେ ପରସ୍ପର ସୁଖୀ ରହି ମୋ ସେବାର ପରମ ଭାବକୁ ଉପଲବ୍ଧି କର। ଆଉ ଏଇ ମଙ୍ଗଳ ଆଳତୀ ସମୟରେ ମଧ୍ୟ ଶ୍ରୀ ଜୟଦେବ କବେରୀ ଦମୁଦମ କୁରୁତେ ମିଦମ ମଙ୍ଗଳ ମଞ୍ଜୁ ଲଗିତ ଜୟ ଜଗଦୀଶ ହରେ, ଯାହାକୁ ମଙ୍ଗଳ ଆଳତୀରେ ମହାପ୍ରଭୁଙ୍କୁ ଦର୍ଶନ କରି କବି ଜୟଦେବ କେତେ ସୁନ୍ଦର ପଦମାନ ରଚନା କରିଥିଲେ। ତେଣୁ ଏଠି ଗୋଟିଏ କଥା ଆସେ କ'ଣ ନା, ଏ ସେବାରେ ବରିଷ୍ଠ ସେବାୟତଙ୍କ ଠାରୁ ଆରମ୍ଭ କରି କନିଷ୍ଠ ସେବାୟତଙ୍କ ପର୍ଯ୍ୟନ୍ତ, ଯାହାକି ବଳିତା ପ୍ରସ୍ତୁତି ଠାରୁ ଆଳତୀ ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟରେ ଲିପ୍ତ ରୁହନ୍ତି, ଯାହା ହେଉଛି ମହାପ୍ରଭୁଙ୍କର ଇଏ ଗୋଟିଏ ସୁନ୍ଦର ଦର୍ଶନ ମଙ୍ଗଳ ଆଳତୀ। ସେଥିପାଇଁ ଧନ୍ୟ ଜୀବନ ତାହାଙ୍କର ଲାଗିଗଲା ଆଲୋକ। ଇଏ ଯେତେବେଳେ ପ୍ରାକୃତିକ ଆଲୋକ, ଯାହାକି ଆଳତୀ, ଯାହାକୁ ସୃଷ୍ଟି କରିଥିଲେ ଆମେମାନେ ବଳିତା ଦ୍ୱାରା। ଏବେ ଆସିବା ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଆମେ ଦେଖିବା ଯାହା ମହାପ୍ରଭୁଙ୍କର ଦୈନନ୍ଦିନର ନୀତି ବର୍ତ୍ତମାନ ଯାହା ଚାଲିଛି। ଏବେ ଆମେ ଦେଖୁଛେ ସତେ ଯେମିତି କ'ଣ ଭୋର ଭୋର ହେଲା ଭଳିଆ ଲାଗୁଛି। ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ସତେ ଯେମିତି ଏମିତି ଆକାଶ ମାର୍ଗକୁ ଦେଖିଲେ ଭୋର ଭୋର ଭଳିଆ ଲାଗୁଛି। ଏ ମହାପ୍ରଭୁ ଟିକେ ଖରା କରୁନ, କ'ଣ ଖରା ବେଳ ଆସିଲାଣି, ଆଉ ସକାଳୁ ସକାଳୁ ଯାହା ବର୍ଷା ହେଲା ହେଲା, ଓଦା ମୋଦା କରିକି ସମସ୍ତଙ୍କୁ ଗୋଟେ କଲବଲ କରୁଛ। ହଁ, କିଛି ଜାଣିପାରୁନାହାନ୍ତି ବୋଧେ। ଆଉ ନାଇଁ ନାଇଁ, ମହାପ୍ରଭୁ ସବୁ ଜାଣିପାରୁଛନ୍ତି। ମହାପ୍ରଭୁ କ'ଣ ଜାଣିପାରୁନାହାନ୍ତି? କି କଥା ଇଏ? ମହାପ୍ରଭୁ କ'ଣ ଜାଣନ୍ତି ସେ ବିଷୟରେ ଯଦି ଆମେ ଜାଣିଯିବା, ତାହେଲେ ଆମର ଆଉ କିଛି ଆବଶ୍ୟକ ରହିବନି, ଆମର ଆଉ କିଛି ଚିନ୍ତା ରହିବନି। ଆମେ ଆଉ ଆମକୁ, ଆମେ ତ ନିଜେ ନିଜକୁ ଜାଣିପାରିନେ, ମହାପ୍ରଭୁଙ୍କ ଜାଣିବା କଥା କିଏ ପଚାରେ? ତେଣୁକରି ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର, ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ମୋର ଭକ୍ତ ମୋର ହିଁ ମିତ୍ର, ସିଏ କ'ଣ କରେ ନା ସାରା ଜଗତକୁ ପବିତ୍ର କରିଥାଏ। ତେଣୁ ଭକ୍ତ ଆଉ ଭଗବାନ ଉଭୟ ପରିପୂରକ ତତ୍ତ୍ୱ ଏବଂ ଉଭୟଙ୍କ ପରିପୂରକତା ଭିତରେ ମହାପ୍ରଭୁ ନିଜକୁ ଧନ୍ୟ ମନେ କରନ୍ତି।
ଆଶ୍ଚର୍ଯ୍ୟର କଥା, ଓଦା ହେଇଛି, ବର୍ଷା ଏବେ ବି ପଡ଼ୁଛି। ଜଣେ ଭକ୍ତ ଛତା ଧରିକି ରହିଛନ୍ତି, ଆଉ ଜଣେ ସେଠି କିଏ, ଆରେ କିଏ କୁଆଡ଼େ ପଲିଥିନ୍ ଏଠି ସେଠି ପକାଉନି। ଇଏ ବର୍ଷା ପାଣିରେ କେତେବେଳେ ଗୋଡ଼ ଉପରେ ପଡ଼ିଯିବ, ଗୋଡ଼ ଖସିଯିବ, ଗୋଡ଼ ହାତ ଭାଙ୍ଗିଯିବ, ଯାହା ତ ଅବସ୍ଥା। ପୁଣି ଏକରେ ଥଣ୍ଡାକୁ ସାଡ଼େ ଗୋଡ଼ ହାତ ଭାଙ୍ଗି ପଡ଼ିଲେ ଯାହା ଅବସ୍ଥା। ତେଣୁ କାହିଁକି ଆମେ ପ୍ଲାଷ୍ଟିକକୁ ନା କରିବା? ପ୍ଲାଷ୍ଟିକର ବ୍ୟବହାର ଏତେ ଆମେ ଆବଶ୍ୟକ ନାହିଁ। ଏଠି ସେଠି ପକେଇଦେବା, ଏ ଓଦା ହେଇକି ଯିଏ ଯିଏ କେଉଁଠି ଗୋଟେ ଇଏ କ'ଣ ଠିକ୍ କଥା? ନାଇଁ ନାଇଁ, ଏଗୁଡ଼ା ଠିକ୍ ନୁହେଁ। ପରିବେଶକୁ ଆମେ ଯେମିତି ସଫା ରଖିବା, ସେମିତି ମହାପ୍ରଭୁ ଆମକୁ ସେତିକି ସଫା ରଖିବେ। ଆଉ ପରିବେଶକୁ ଆମେ ଯେତେ ମଇଳା କରିବା, ମହାପ୍ରଭୁ ଆମକୁ ସେମିତି କାନ୍ଥା କାଛଡ଼ା ଦେଇକିରି ମଇଳା ମସିଆ କରିକି ରଖିବେ, ଆଉ କ'ଣ ନା ନାଇଁ? ତେଣୁ ଏଠି ମହାପ୍ରଭୁଙ୍କ ଦର୍ଶନ ଆମେ ପାଉଛେ ପ୍ରାତଃ ସମୟରେ। ଏପଟେ ଆମେ ପାଇଯାଇଥିଲେ 2ଟା 50ରେ ଦ୍ୱାର ଫିଟିଥିଲା, 5ଟା 49ରେ ମଙ୍ଗଳ ଆଳତୀ ହେଇଥିଲା। ଇଏ ଦର୍ଶନ ପୁନଃ ପ୍ରସାରଣ ମାଧ୍ୟମରେ ଦେଖିଲେ। ଏବେ 8ଟା 15 ହେଲାଣି, 8ଟା 16। ଏଠି କ'ଣ ଦେଖୁଛେ ନା ମହାପ୍ରଭୁ ବେଶ ଶୃଙ୍ଗାର, ବେଶ ଶୃଙ୍ଗାର ହେଇଗଲେଣି। କାଳିଆ ଠାକୁର ଆମର, ତୋ ଲାଗି ଯାଉ ଏ ଜୀବନ କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ କାଳିଆ ଧନ। ଆଉ ବାରେ ନଦେଲୁ ଦର୍ଶନ କହିବିନି, ସେ ଭଲ ଦର୍ଶନ ଦେଉଛି, ମୁଁ ଦର୍ଶନ କରିପାରିବିନି। ସେଇଟା ଆମେ ନା ଦର୍ଶନ କରିପାରିବାନି, ସେଇଟା ଆମର ଭୁଲ ନା। ଆମେ ଶୋଇ ରହିବା, ରେଜେଇ କମଳରେ ଥୁରୁ ଥୁରୁ ହେବା, ଗୁଡ଼ୁ ଗୁଡ଼ୁ ହେଉଥିବା, ସେଗୁଡ଼ା କ'ଣ କାମ? ଅଳସୁଆ, ଆକୁ କହନ୍ତି ଅଳସୁଆ। ମହାପ୍ରଭୁ ଦର୍ଶନ ଦେବାକୁ ଅଛନ୍ତି, ଆମେ ତାଙ୍କୁ ଦର୍ଶନ କରିବାକୁ ଆମେ ତତ୍ପର ହେଉନି। ଆଗଭର ଏ ପିଲାଟି ଦେଖିଲେ, ଏ ପିଲା କ'ଣ ଶୀତ ହେଉନି? ବାପାଙ୍କ ସାଙ୍ଗେ ତାର ଆସିଛି। ଆଉ ଯେଉଁତକ ସବୁ ଅଛନ୍ତି, ନିଅ ପାଣି ଟିକେ ଢାଳି ଦିଅ। ସେ ଯିଏ ନ ଉଠୁଛି, ଏତେ ରଡ଼ି ପକେଇଲେଣି, ଶୁଣୁନାହାନ୍ତି ଯେତେବେଳେ। ଆରେ ପିଲା ଉଠୁନରେ, ଆଉ ତମେ ନ ଉଠିଲେ କେମିତି ହବ? ଆରେ ଅଳସୁଆ ହେଇଯିବ। ବେକ ମୁଣ୍ଡରେ ପାଣି ଢାଳି ଦିଅ ସିଧା ସଳଖ ବଢ଼ିଆ। ହୋ ଏ ଥାଉ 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 ଥାଉ, ସେତିକି ହଉ ସେତିକି ହଉ। ଏ ପିଲାଟା କାନ୍ଦିବ କାନ୍ଦିବ, ଏନା ଘଣ୍ଟାଏ କାନ୍ଦିବ, କିଏ ବୁଝେଇବ? ଏ ଦେଖନ୍ତୁ, ଏ ଝିଅ ଛୁଆଟା, ଏ ଆଲୋ ଝୁଅ, ଆମ ଘର କୋଉଠି? ଏ କେଡ଼େ ସୁନ୍ଦର ଦୌଡ଼ିଲାଣି ସେ, ଦେଖ ଦେଖିଲେ। ଆରେ ଏ ପିଲାଙ୍କୁ ଟିକେ ଦେଖରେ, ଯିଏ ଶୋଇଛ, ସତରେ ଯୋଉମାନେ ଶୋଇଛ ଟିକେ ଏ ପିଲାଟିକୁ ଦେଖ, ଆରାମରେ ଆସିକି ଅରୁଣ ସ୍ତମ୍ଭ ପାଖରେ କେଡ଼େ ସୁନ୍ଦର ଦର୍ଶନ। ଏଇନା ସେ ଦର୍ଶନ କରିବାକୁ ଯିବ, ଆମେ ଦର୍ଶନ କରିବାକୁ ଯିବା। ଆମେ ଯିଏ ଯୋଉଠି ଦୂରରେ ଅଛେ, ଆମେ ତ ଶଯ୍ୟା ଟିକେ ତ୍ୟାଗ କରିବା ନା। ଆଉ 8ଟା ପର୍ଯ୍ୟନ୍ତ ଆସିକି 8:30, 8ଟା 17 18 ହେଲାଣି, ଆମେ ଯଦି ଶୋଇ ରହିବା, ଆଉ ଯୋଉ ଶୋବତ ରୋବତ, ଆଉ କ'ଣ ଶୋଇବ ଯଦି ଜୀବନ ସାରା କାନ୍ଦିବ। ଏବେ ଶୋଇପଡ଼, ଖୁସି ଲାଗୁଛି, ଆଉ ବାପା ମାଆଙ୍କର ପଇସା ଆସୁଛି, ଖାଇ ପିଇକି ଶୋଇପଡ଼ିବା। ତାପରେ ଯେତେବେଳେ ଚିନ୍ତା ପଡ଼ିବ, ରାତି ଅଧରୁ ନିଦ ହେବନି। ଆମ ମହାପ୍ରଭୁ ଭକ୍ତମାନଙ୍କ ଚିନ୍ତାରେ ନିଦ ହେଉନି ରାତି 2ଟା। ଆଉ ଏ ମା ଯେମିତି ମହାପ୍ରଭୁଙ୍କ ମା ଉଠେଇ ପାରୁଛି, କିନ୍ତୁ ଆମ ମା ଆମ ପିଲାଙ୍କୁ ଉଠେଇ ପାରୁନାହାନ୍ତି। ଇଏ କ'ଣ ଘଟଣା କ'ଣ? ଏ ପିଲା ଗୁଡ଼ା ଉଠୁନାହାନ୍ତି। ଆଉ ମହା ତେବେ ଆସନ୍ତୁ ଆମେ ଆଜି ସୁନା ପୁଅର ପହିଲି ଭୋଗ ବିଷୟରେ ଜାଣିବା। ବେଶ ଶୃଙ୍ଗାର ଆପଣ ଦେଖୁଛନ୍ତି, ସୁନା ପୁଅ ରାତି ଅଧରୁ ପହିଲି ଭୋଗ ଖାଉଛି, ସୁନା ପୁଅ ଆମର। ଆଉ ଇଏ ମା, ଇଏର ଯଶୋଦା ମାର ଇଏ ଜଣେ ସୁନା ପୁଅ, ଇଏ ସୁନା କୌଶଲ୍ୟା ମାଙ୍କର ଇଏ ଜଣେ ସୁନା ପୁଅ। କାରଣ ଇଏ ଠାକୁର ଆମର ଭାରି ସୁନା ଠାକୁର, ସେଥିପାଇଁ ମହାପ୍ରଭୁ ସୁନା ବେଶ ଗୋଟେ ସ୍ୱତନ୍ତ୍ର, ଯାହାକି ଆପଣମାନେ ଦେଖିବେ 5ଟି ସୁନା ବେଶ, ମୁଖ୍ୟ ସୁନାବେଶ ଭିତରୁ ବଡ଼ ଦାଣ୍ଡ ଉପରେ ସର୍ବଜନ ସମ୍ମୁଖରେ ରଥ ଉପରେ ଯେଉଁ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ, ତାକୁ ସୁନାବେଶ ଏକାଦଶୀ କହନ୍ତି, ସମସ୍ତେ ଦର୍ଶନ ପାଇଥାନ୍ତି। ତେଣୁ ଆମ ଠାକୁର ହେଉଛି ସୁନା ଠାକୁର। ଆଜି ଆମେ ଟିକେ ଆଲୋଚନା କରିବା, କାରଣ ଏବେ ପହିଲି ଭୋଗ ଚାଲିଛି, ଇଏ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ, ଏଥିରେ ତିଥି ନାହିଁ, ସଂକ୍ରାନ୍ତିରୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି ପୂର୍ବ ଦିନ ନବାଙ୍କ ବେଢ଼ା ପର୍ଯ୍ୟନ୍ତ। ତେବେ ତା ଭିତରେ ଆମେ ଆସନ୍ତୁ ଜାଣିନେବା ଆଜିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା। ଆଜି ତାରିଖ ଆଜ୍ଞା, ତାରିଖ କେତେ ଆଜି? 21-12-2024। ଆଉ ବାର ଆଜ୍ଞା ଶନିବାର। ହଁ, ଆମ ବାର ମନେ ରଖିବେନି, ସାର୍ଙ୍କୁ ପଚାରିଲେ ସାର୍ ହଠାତ୍ କହିବେନି, ମା ମାନେ କହିଦେବେ ଆଜି ଶନିବାର। ଆଜି ଶନିବାର, ଆଉ ଯାଉ ଡିସେମ୍ବର 21। ତେବେ ଆଜି ତିଥି କ'ଣ? ପୌଷ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି। ଆଜି ସୂର୍ଯ୍ୟୋଦୟ ଥିଲେ 6ଟା ବାଜି 20 ମିନିଟ୍ 30 ସେକେଣ୍ଡ, ଆଉ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 8 ମିନିଟ୍ 46 ସେକେଣ୍ଡ। ତେବେ ଆଜି ଷଷ୍ଠୀର ଏକୋଦିଷ୍ଟ ଏବଂ ସପ୍ତମୀର ପାର୍ବଣ ଶ୍ରାଦ୍ଧ। ଭକ୍ତମାନେ ଠିଆ ହେଇଯାଇଛନ୍ତି ଅରୁଣ ସ୍ତମ୍ଭ ପାଖରେ। ଆଉ ଆଜି ନିମ ଭକ୍ଷଣ ନିଷେଧ, ଦିନ 12ଟା ବାଜି 24 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ।
ନିମ ଖାଇବାକୁ କିଏ ଭଲ ପାଆନ୍ତିନି। ଏ ଦିନରେ ନିମ ଫୁଲ ନାହିଁ, ଆଉ ତାଳ ବି ସହଜେ ଏ ଦିନରେ ନାହିଁ। ଭଲ କଥା, ଯଦି ବା କେଉଁଠି ମିଳିଗଲା, ଆଜି ଆଉ ତାଳ ଭକ୍ଷଣ କରିବାର ନାହିଁ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 10 ମିନିଟ୍ ମଧ୍ୟରେ ଥିଲା ଏବଂ ପୁଣି 7ଟା ବାଜି 59 ମିନିଟ୍ ଠାରୁ 10ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ରହିଛି। ଭଲ କଥା, ଆଉ ସକାଳୁ ଶୁଭ ବେଳା ଆଉ। ତେବେ ପୁଣି 12ଟା ବାଜି 47 ମିନିଟ୍ ଠାରୁ 3ଟା ବାଜି 59 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି ଏବଂ 4ଟା ବାଜି 46 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଏବଂ ରାତି 12ଟା ବାଜି 24 ମିନିଟ୍ ଠାରୁ ରାତି 2ଟା ପର୍ଯ୍ୟନ୍ତ ଶୁଭ ବେଳା ଆପଣମାନେ ପାଇବେ। ଏବେ ଜାଣିବା କ'ଣ ରହିଛି ମାହେନ୍ଦ୍ର ବେଳା ଆଜି ଅଛି ନା ନାହିଁ? ଅଛି ନା ମାହେନ୍ଦ୍ର ବେଳା ଆଜି। ମାହେନ୍ଦ୍ର ବେଳା ଦିନ 2ଟାରୁ 2ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଅଛି। ଇଏ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଟିକେ ଆଜି ଚିନ୍ତାଗ୍ରସ୍ତ ଦେଖାଦେବେ। ଆଜି ଚିନ୍ତାରେ ରହିବେ, ଚିନ୍ତା ମନ ଭିତରେ ଏମିତି ତ ଅନେକ ଚିନ୍ତା ତାଙ୍କୁ ଘାରିଥାଏ, କିନ୍ତୁ ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଟିକେ ଚିନ୍ତାଗ୍ରସ୍ତ ଦେଖାଦେବେ। କିଛି ଦୁଃଖ ନାହିଁ, ଚିନ୍ତାକୁ ଚିନ୍ତାମଣିକୁ ସମର୍ପଣ କରିଦିଅନ୍ତୁ। ବୃଷ ରାଶି ଆଜି କଳଯୋଗର ସମ୍ଭାବନା ଅଛି। ଆଜି ଆପଣ ଭଲ କହିବେ, କିଏ ସେ ଆପଣଙ୍କୁ କଥା କହିବ କଳି କଲା ଭଳି। ତେଣୁ ଆପଣ ଆଜି ନୀରବତା ଅବଲମ୍ବନ କରନ୍ତୁ ଆଉ ମହାପ୍ରଭୁ ଶ୍ରୀରାମଙ୍କ ନାମକୁ ମନ ଭିତରେ ଧାରଣା ରଖନ୍ତୁ। ଜୟ ଶ୍ରୀରାମ, ଯିଏ ଯାହା କହିଲା ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କିନ୍ତୁ ରାମ ନାମଟି ଥଣ୍ଡା, ରାମ ନାମଟି ଭାରି ଥଣ୍ଡା, ତେଣୁ ଶୀତଳର ପ୍ରତୀକ, ତେଣୁ କଳହ ଦୂରେଇ ଯିବ। ତାପରେ ମିଥୁନ ରାଶି ସୁଖ ସମ୍ମାନ ଲାଭ ଅଛି। କର୍କଟ ରାଶି ପରାଧୀନ ଦେଖାଦେବ, ଆଜି ନିଜକୁ ଲାଗିବ ମୁଁ ମୋ ନିଜ ଅଧୀନରେ ନାହିଁ। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର। କନ୍ୟା ରାଶି ଆଜି ପ୍ରତାରଣାର ଶିକାର ହେଇପାରନ୍ତି। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆୟୋଜଗର ସମ୍ଭାବନା ରହିଛି। ବିଛା ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ଧନୁରାଶି ଆଜି କ୍ଳାନ୍ତି ଭାବ ଦେଖାଦେବ ଏବଂ ମକର ରାଶି ଆଜି ଟିକେ ଦୁଃଖ ଶୋକ ଆସିପାରେ। ଚଢ଼େଇଟେ ଉଡ଼ି ଯାଉଛି, ନୀଳଚକ୍ର ପତିତ ପାବନ ବାନା କେମିତି ଫରଫରେ ଉଡ଼ୁଛନ୍ତି। ଆଜି ଜୋର ପବନ ହେଉଛି ବା, ଏ ଲଘୁଚାପ ପବନ ଇଏ, ଆଉ ବର୍ଷା କ'ଣ ମହାପ୍ରଭୁ, ଏ ଲଘୁଚାପ ଏଠି ସବୁ ବୁଲେଇ ଦେଲା ପରେ ମହାପ୍ରଭୁ ଆଣିକି ଆମରି ଉପରେ ଛିଣ୍ଡେଇ ଦେବେ। ମହାପ୍ରଭୁଙ୍କର କେଉଁଠି ଦୋଷ ନାହିଁ। ତ ଲଘୁଚାପ ହେଉଛି କାହିଁକି? ତମରି ଯୋଗୁଁ। ହଉ, ଆଉ କ'ଣ କରିବା? ଏଇ ଦେଖନ୍ତୁ, ଗୋଟେ ପଟେ ବନ୍ଧା ହେଇଯାଇଛି, ସେସବୁ ବାନା ଗୁଡ଼ିକ କେମିତି ମିଶିଗଲେଣି, ପୁରା ଏକଦମ ଗୋଟେ ରସି ବନ୍ଧା ହେଲା ଭଳିଆ ଲାଗୁଛି। ଏପଟେ କିନ୍ତୁ ଆପଣ ଦେଖନ୍ତୁ, ମହାପ୍ରଭୁ ପାଟ ଡୋରରେ ଯେ ବନ୍ଧା ଯାଇଛି ବାନା, ତା ଦେହରେ ଆମେ ଦର୍ଶନ କରୁଛେ ବଡ଼ ଦେଉଳକୁ। ତେବେ ମକର ରାଶି ଆଜି ଟିକେ ଦୁଃଖ ଶୋକ ଅଛି। ଆଉ କୁମ୍ଭ ରାଶି ସହଯୋଗର କେହି ହାତ ବଢ଼େଇ ପାରନ୍ତି, ଆପଣ ମଧ୍ୟ କାହାକୁ ସହଯୋଗ କରିପାରନ୍ତି। ମୀନ ରାଶି ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ ମଧ୍ୟ କରିବେ। ଆଜି ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏ ଦର୍ଶନ। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ନାରାୟଣଂ ପରମ ଧାମ ଧ୍ୟାନಂ ନାରାୟଣ ପରମ ନାରାୟଣ ପରୋ ଧର୍ମ ନାରାୟଣ ନମୋସ୍ତୁତେ। ନାରାୟଣ ହିଁ ଶ୍ରେଷ୍ଠ ଧାମ ଏବଂ ନାରାୟଣ ହିଁ ଧ୍ୟାନ ସ୍ୱରୂପ, ଆଉ ସେଇ ନାରାୟଣ ହିଁ ଶ୍ରେଷ୍ଠ ଏବଂ ସେଇ ହେଉଛନ୍ତି ଶ୍ରେଷ୍ଠ ଧର୍ମ। ହେ ନାରାୟଣ, ଆପଣଙ୍କୁ ବାରମ୍ବାର ପ୍ରଣାମ। ଯେଉଁ ନାରାୟଣ ନାମକୁ ଜପିକି ଅଜାମିଳ ବୈକୁଣ୍ଠ ପ୍ରାପ୍ତି ହେଇଥିଲେ। ଅଜାମିଳ ନାମେ ସେ ମହାପାପୀ ତରିଗଲା ହରି ନାମକୁ ଜପି। ନାରାୟଣ ନାରାୟଣ, ଆରେ ନାରାୟଣ ଏଠିକି ଆସିଲୁ, ଆରେ ନାରାୟଣ ଶୁଣ, ଆରେ ନାରାୟଣ ଟିକେ ନାରାୟଣ ନାରାୟଣ। ଏ ନାରାୟଣ ନାମଟି ବାସ୍ତବରେ ନାରାୟଣ ନାମକୁ ଧାରଣ କରିକି ଅଜାମିଳ ତରିଗଲେ। ସେଇ ନାରାୟଣ ଆମମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଦିନ ବର୍ଷ ସାରା ମଙ୍ଗଳମୟ ହେଉ, ଚଲାପଥ କୁସୁମିତ ହେଉ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶ୍ରେଷ୍ଠ ଭକ୍ତି ନିବେଦନ, ମହାପ୍ରଭୁଙ୍କ ନିକଟରେ ବିନୀତ ପ୍ରାର୍ଥନା। ଏବଂ ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟିଏ କଥା ଆସେ, ଆପଣମାନେ ଦେଖିବେ ଏଇ ଯେଉଁ ମହାପ୍ରଭୁଙ୍କର ଭୋଗ, ପହିଲି ଭୋଗ। କାରଣ ସୁନା, ଆମ ସତ କଥା କହିଲେ ଆମ ଠାକୁର ସୁନା ଠାକୁର, ମା କଥାକୁ ଅବାଧ୍ୟ ହୁଅନ୍ତିନି।
ମା ବାନ୍ଧିଦେଲେ, ବାନ୍ଧି ହେଇ ପଡ଼ନ୍ତି, ନିଜେ ବାନ୍ଧି ହେଇଯାଉ ଉଦୁଖଳରେ ମା ନେଇ ବାନ୍ଧିଦେଲେ। ଉଫ୍, କି କାନ୍ଦ! ସତରେ ସେଇ କାନ୍ଦ କଥା କୁନ୍ତି କହିଥିଲେ, ମୋର ମନେ ପଡୁଛି, ତମେ ଯେମିତି କଳା ସାଲୁବାଲୁ କରିକି ଆଖିକି ମାନେ ମଳି ମଳିକିରି ଯେମିତି କାନ୍ଦୁଥିଲ, ମୁଁ ଆଜି ସେଇ ଜିନିଷ ଦେଖୁଛି ମହାଭାରତ ଯୁଦ୍ଧରେ ତମେ ସେଇ। ବାସ୍ତବରେ ସେଇଥିପାଇଁ ତ କୁନ୍ତି ବିପତ୍ତି ମାଗିଥିଲେ, ମତେ ବିପତ୍ତି ଦିଅ, ମୁଁ ତମକୁ ଡାକୁଥିବି। ବିପତ୍ତି ଉପରେ ବିପତ୍ତି, ବିପତ୍ତି ଦିଅ ଶିରୀପତି, ବିପତ୍ତି ପଡୁ ସବୁଦିନେ, ତୋ କଥା ଚିନ୍ତୁଥିବି ମନେ। ସ୍ନାନ ମଣ୍ଡପ, ଆଉ କ'ଣ ଆମେ ଏମିତି ଗାଧେଇ ପଡୁଛୁ ସ୍ନାନ ମଣ୍ଡପ। ଏଇ ମା ଦୌଡ଼ିକି ଦୌଡ଼ିକି ଗଲେଣି, ମା ଧୀରେ ଯାଅ, ଗୋଡ଼ ଖସିଯିବ। ପାହାଚ ମୁଣ୍ଡିଆ ଦେଖନ୍ତୁ, ପ୍ରଥମ ପାହାଚକୁ ମୁଣ୍ଡିଆଟିଏ ମାରିଲେଣି, ପ୍ରଥମ ପାହାଚ ସ୍ନାନ ମଣ୍ଡପର ଦେଖୁଛନ୍ତି। ତେଣୁ ଏଇ ଯୋଉ ପୌଷ ମାସ ବା ଧନୁ ସଂକ୍ରାନ୍ତି କଥା ଆସିଛି, ସଂକ୍ରାନ୍ତିର ଘର ନଥାଏ, ସଂକ୍ରାନ୍ତିର ଘର ନଥାଏ। ଆପଣ ଦେଖିବେ କେତେବେଳେ ପଞ୍ଚମୀ ତିଥିରେ ପଡ଼ିଯିବ, ଏ ବର୍ଷ ଯେମିତି ପ୍ରତିପଦା ତିଥିରେ ପଡ଼ିଛି, ଅୟମ ଆରମ୍ଭ ହେଇଛି ପ୍ରଥମ ଦିନ। ତେଣୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ ନୀତି ପାଳନ କରାଯାଏ। ସେଇଥିପାଇଁ ମହାପ୍ରଭୁଙ୍କର ଏ ଶୀତକୁ ନ ଡରିବା ପାଇଁ ରାତି 2:50ରେ ଦ୍ୱାରଫିଟା, 5:49ରେ ମଙ୍ଗଳ ଆଳତୀ ସରିଲାଣି, ବଢ଼ିଗଲାଣି। କାରଣ କ'ଣ? ଆମେ ଏବେ ମହାପ୍ରଭୁଙ୍କର ଭୋଗ ଆଳତୀ ଆଉ କିଛି ସମୟ ହେବ, ଏବେ ଭୋଗ ମହାପ୍ରଭୁଙ୍କର ଲାଗି ହେବ। ତେଣୁ ସକାଳର ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ଯାଇଥାଏ। ପକ୍ଷୀ ଗୁଡ଼ିକ ଉଡ଼ି ଯାଉଛନ୍ତି, ପାରା। ତେଣୁ ଏଇ ଯେଉଁ ଦିନମାନଙ୍କରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ପୂର୍ବକ ସେଇ ଅନୁଯାୟୀ ନୀତି ପରିପାଳନ। ରାତି 2:30 ସମୟରେ ଦ୍ୱାରଫିଟା, ଭିତର ଶୋଧ, ମଙ୍ଗଳ ଆଳତୀ ଏବଂ ଅବକାଶ କରାଯାଏ। ଦ୍ୱାରଫିଟା 2:30, 2:50, ଯେମିତି ଆଜି 2:50ରେ ହେଲା, 2ଟା ପରେ। ତାପରେ ପରଖ ମାନଙ୍କରେ ବଲ୍ଲଭ ବଢ଼ା ହୁଏ। ଆଉ ଏଇ ଯେଉଁ ବଲ୍ଲଭ ବଢ଼ା ସରିଲା ପରେ ପହିଲି ଭୋଗ ଛେକ ଆସିବା ପାଇଁ ରୋଷକୁ ଡକରାଯାଏ। ଏଇ ଭୋଗରେ କ'ଣ ହୁଏ ନା କ'ଣ ମିଶିଥାଏ ସବୁ ଯେଉଁ ପ୍ରସ୍ତୁତି ହୁଏ, ବିରି ଗହମରେ ଘୃତ ପାକ ହେଇଥିବା, ଘୃତ ପାକ ମାନେ ଘିଅରେ ପାକ ହେଇଥିବ, ସ୍ୱତନ୍ତ୍ର ଧରଣର ପିଠାମାନ ମହାସୁଆର ମାନେ ଛେକରେ ଆଣିଥାନ୍ତି। ତାପରେ ପୂଜା ପଣ୍ଡା ସେବକ ପଞ୍ଚ ଉପଚାରରେ ଇଏ ଭୋଗ ଦ୍ରବ୍ୟକୁ ପୂଜା କରିଥାନ୍ତି। ଆଉ ଏସବୁ ଭୋଗ ପ୍ରସ୍ତୁତି ପାଇଁ ଏ ଦିନମାନଙ୍କରେ ମଙ୍ଗଳ ଆଳତୀ ନୀତି, ମଇଲମ ଏବଂ ତଡ଼ପ ଲାଗି ପରେ ରୋଷ ହୋମ କରିଦିଆଯାଏ। ଏବଂ ସକାଳ ଧୂପ ବା କୋଠ ଭୋଗ ପରେ ଯାହା ତତ୍କାଳୀନ ସମୟରେ ପୂର୍ବେ ସାହାଣ ମେଲା ଅନୁଷ୍ଠିତ କରାଯାଉଥିଲା। ତେଣୁ ସାହାଣ ମେଲା, ଏବେ ଆପଣମାନେ ଯେଉଁ ସାହାଣ ମେଲା ଯାହା କହୁଛନ୍ତି ହେଉଛି ଭିତର କାଠ ପାଖରୁ ତାକୁ ସାହାଣ ମେଲା, କିନ୍ତୁ ତତ୍କାଳୀନ ସମୟରେ ଶ୍ରୀ ମହାପ୍ରଭୁଙ୍କ ଅତି ନିକଟବର୍ତ୍ତୀ ଦର୍ଶନ ଆମକୁ ମିଳୁଥିଲା। ଇଏ ବାଜ, ଇଏ ଚିଲ, ଇଏ ତାର ଘର କରିଛି ସେଇଠି, ଦେଖୁନାହାନ୍ତି ସେଇ ଲାଇଟ୍ ପାଖରେ। ଆମେ ଏତେ ସବୁ ଘର କରିକିରି ଆମର ଅବସ୍ଥା ଖରାପ, ହଁ, କିନ୍ତୁ ଏଠି ଦେଖିଲା ବେଳକୁ ଏ ଚିଲଟି ବିଚାରା କେମିତି ଅଛି ସେ ଖୁଣ୍ଟି ଉପରେ, ଚିନ୍ତା କରନ୍ତୁ। ଇଏ ଗୋଟିଏ ନୁହଁ, ଆହୁରି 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 ଗୋଟେ ଅଛି, ଇଏ 2 ଜଣ ପୁରା ପରିବାର ଅଛନ୍ତି। ଆଉ ସେ ଖାଦ୍ୟ ନେଇକିରି ଆସିବ ସେଠି, ଆର ତାର ଛୁଆ ଅଛି ସେଠି ସେ ଖୁଣ୍ଟି ଉପରେ। ଚିନ୍ତା କରନ୍ତୁ, ବର୍ଷା ବି ହେଉଛି, ପବନ ବି ହେଉଛି, ସେ ସେଇଠି ସାହାରା କରି ପୁଣି ମହାପ୍ରଭୁଙ୍କ ସିଂହ ଦ୍ୱାରରେ। ଆଉ ଇଏ ମହାପ୍ରଭୁଙ୍କ କରିସ୍ମା ନୁହଁ ଆଉ କାହାର? ଦୁଇଟି ଦୃଶ୍ୟ ଅରୁଣ ସ୍ତମ୍ଭ ସହିତ ମହାପ୍ରଭୁଙ୍କୁ। ତେଣୁ ପହିଲି ଭୋଗ ପାଇଁ ଯେଉଁ ପ୍ରସ୍ତୁତ ହେଇଥାଏ ବିଭିନ୍ନ ପ୍ରକାର ପିଠା ଏବଂ ଅନ୍ୟାନ୍ୟ ଭୋଗ, ସେସବୁ ଦ୍ରବ୍ୟ 23 ପ୍ରକାର, 23, 2 3 ସମାନେ 5। ମହାପ୍ରଭୁଙ୍କର ପଞ୍ଚରାତ୍ର ବିଧାନ ଏବଂ ମହାପ୍ରଭୁଙ୍କର ପଞ୍ଚଶିଖ ଯେଉଁ ପଞ୍ଚବତୀ ଆଳତୀ, ତା ଭିତରେ ଏଇ ଯେଉଁ 23 ପ୍ରକାର ଅଛି, ଏଥିରେ କ'ଣ କ'ଣ ନା ବଡ଼ ଝିଲି, ବଡ଼ି, ନାଡ଼ି, ଚୁଡ଼ା ଭଜା, ଛତୁ, ବଡ଼ା, କାକରା, ଟାକିରି, ଗଇଁଠା, ମଣ୍ଡା, ଏଣ୍ଡୁରି, ଚୁଡ଼ାପୁଆ, ଅମାଲୁ, ତାକୁ ଚଢ଼େଇ ନଦା ପୁଳା ଗୁଳା ବା ଝଡ଼େଇ ନଦା ତାକୁ କୁହାଯାଏ, ଦରସୁଆ ବଡ଼ି, କାନ୍ତି, ନଡ଼ୁଗଜା, ନଳି ମୁଗେଇ, ଆରିସା, କଣ୍ଟେଇ ପ୍ରଭୃତି ଏଥିରେ ଥାଏ।
ଏସବୁ ହେଉଛି ପହିଲି ଭୋଗରେ। ଆଜି ଆପଣମାନେ ପୁନଃ ପ୍ରସାରଣ ମଧ୍ୟ ଦର୍ଶନ କରୁଥିଲେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ। ବର୍ଷା ବର୍ଷି ହେଲେ ନାହିଁ, ଆଉ ବର୍ଷା ବର୍ଷି ହେଲେ କେମିତି ଦେଖିବେ? ଆଉ ଯେଉଁଦିନ ବର୍ଷା ନଥିବ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ଦେଖୁଛନ୍ତି ଆଉ ଦେଖନ୍ତୁ ମଧ୍ୟ କେବଳ ଜୟ ଜଗନ୍ନାଥ ଟିଭିରେ। ଯଦି ବର୍ଷା ବର୍ଷି ହେଲା ତାହେଲେ ଏସବୁ ବାହାର କେତେ ଗୁଡ଼ିଏ, ଯେମିତି ଆମେ ଅଠରନଳା ଦର୍ଶନ କହିଲେ, ବାଟମଙ୍ଗଳାଙ୍କ ଦର୍ଶନ କହିଲେ, ଏସବୁରୁ ଆମେ ଟିକେ ବଞ୍ଚିତ ହୁଏ। ତେଣୁ ଏବେ କିନ୍ତୁ ଆମେ ସିଂହଦ୍ୱାର, ମୁଖ୍ୟ ଦ୍ୱାର, ପତିତ ପାବନ ମହାପ୍ରଭୁ, ତାଙ୍କୁ ଆମେ ଦର୍ଶନ କରୁଛେ। ତେବେ ଏଇଠି ଯେଉଁ ପହିଲି ଭୋଗ ବା ପ୍ରଥମ ଭୋଗ, ମହାପ୍ରଭୁଙ୍କୁ ସମସ୍ତେ ସବୁ ଦେଉଛନ୍ତି। ଭକ୍ତ କ'ଣ କରେ? ଭକ୍ତ ଏଇଆ କୁହେ ଯେ ମହାପ୍ରଭୁଙ୍କୁ, ମହାପ୍ରଭୁ ତମକୁ ତ ସମସ୍ତେ ସବୁ ଦେଲେ, ମୁଁ କ'ଣ ବା ନଦେଲି? ନା ସତ କଥା କହୁନ, ମୁଁ କ'ଣ ନଦେଲି? ମୁଁ ନଦେଲି ବୋଲି ତ କିଛି ମାନେ ନାହିଁ। ମୁଁ ଦଉଛି, ତମେ କିନ୍ତୁ ଶୁଣୁନ। ହଁ, ଇଏ ଗୋଟେ କଥା, ସେତିକି ଭାବରେ ଦେଲେ ହବ। ଏପଟେ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି ବଡ଼ ଦେଉଳ। ପବନ କ'ଣ ଏତେ ଜୋର ପବନ ହେଉଛି? ହଁ, ଟିକେ ପବନ କମେଇ ଦିଅ, ଶୀତ ଲାଗୁଛି। ଏ ଗାଈ ଗୋରୁ ଛେଳି ମେଣ୍ଢା ଜନ୍ତୁ ଜୁନ୍ତା ଗୁଡ଼ାକ ଏମାନେ ବଡ଼ କଲବଲ ହେଇଯିବେ, ଏମାନେ ସବୁ କଲବଲ ହେଇଯିବେ ନା। ଆଉ ଆମେ ସେଥିପାଇଁ ଦୁଃଖ ପ୍ରକାଶ କରିବା। ଆମେ ତ ଅନ୍ୟର ଦୁଃଖକୁ ମାନିବା ହିଁ ଆମେ ମାନବ। ମହାପ୍ରଭୁଙ୍କୁ ଆମେ ଏତିକି ପ୍ରାର୍ଥନା କରିପାରିବା, ଭକ୍ତି ନିବେଦନ କରିପାରିବା, ମହାପ୍ରଭୁ ଏମାନଙ୍କୁ ସବୁ ଟିକେ ଇଏ ଏଇ ପବନରୁ ଟିକେ ରକ୍ଷା କର। ଜନ୍ତୁ ଜୁନ୍ତା ଗୁଡ଼ିକ ଯେଉଁମାନେ ଗୃହପାଳିତ, ତଥାପି ଗୃହପାଳିତ ହେଲେ କ'ଣ ଆମେ ତାଙ୍କୁ କମଳ ରେଜେଇ ଘୋଡ଼େଇ ଦେବା କି? ଆମେ ପରା କମଳ ରେଜେଇ ଘୋଡ଼େଇକିରି ଆମକୁ ଥଣ୍ଡା ଛାଡ଼ୁନି, ଆଉ ସେମାନେ ସବୁ କେମିତି ମାନେ କେତେ କଷ୍ଟରେ ସେମାନେ ରହୁଛନ୍ତି। ପ୍ରଭୁ ଟିକେ ପବନ କମେଇ ଦିଅ, ଥଣ୍ଡା ଟିକେ କମେଇ ଦିଅ। ହଁ, ତମେ ଶୀତ ଆରମ୍ଭ କଲ, ଖରା ସେମିତି ହୁଅ, ସେମାନେ ଖରା ହିଁ ତାଙ୍କର ମାନେ ଶ୍ରେଷ୍ଠ ଔପଚାରିକ ଜିନିଷ। ତେବେ ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି, ଟେକି ଅଛ କର ଡାକିଲା ପ୍ରକାର, ଟେକି ଅଛ କର ଡାକିଲା ପ୍ରକାର, ଯାଉଛି ତ ଖାଲି ଥାଳି। ଗୋଟେ ଥାଳି ଯାଉଛି ଭିତରକୁ, ଏ ବଡ଼ ଥାଳିଟା ମୋତେ ଦେଖାଗଲାଣି। ଏ ଦେଖିଲେ, ଏ ଥାଳି ଦେଖିଲା ବେଳକୁ ଏପଟେ ମହାପ୍ରଭୁ ନୀଳଚକ୍ର, ସେ ଥାଳି କୁହାଗଲା, ପଳେଇଲାଣି ପଳେଇଲାଣି ପଳେଇଲାଣି। ଟେକି ଅଛ କର ଡାକିଲା ପ୍ରକାର, ଠକି ଦେଲ ମୁଁ କି କଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। ପ୍ରଭୁ କିଏ କ'ଣ ଦେଲା ଯେ ମୁଁ ଦେଇପାରିଲିନି? ତନ ମନ ଧନ ସବୁ କିଛି ତେରା, କ୍ୟା ଲଗେଗା ମେରା, ଜୟ ଜଗଦୀଶ ହରେ। ଆଉ କିଏ କ'ଣ ଦେଲା ମୁଁ ଦେଇପାରିଲିନି, ମୋତେ କାହିଁକି ଠକି ଦଉଛ? ଟେକିକି ଏମିତି ହାତ ବଢ଼େଇକି ରହିଛ ତମେ, ପତିତ ପାବନ ବାନା ଉଡ଼ଉଛ, ତମେ କ'ଣ ସମସ୍ତଙ୍କୁ ଉଦ୍ଧାର କରିନ? ତାରିଲ କରିକି ମାରି ତା ଅରିକି ସୋରିଷେ ହେବାରୁ ଭାରି, ତାରିଲ କରିକି ମାରି ତା ଅରିକି ସୋରିଷେ ହେବାରୁ ଭାରି, ଡରି ମରୁଥିଲା ହରି ଘେନି ଗଲା, ଡରି ମରୁଥିଲା ହରି ଘେନି ପିଲା, ତରିଗଲା ହରି ବୋଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। କିଏ କ'ଣ ଦେଲା ପ୍ରଭୁ ମୁଁ ନ ଦେଇପାରିଲି, ତମେ କାହିଁକି ମୋତେ ଏମିତି କଲବଲ କରୁଛ? ତମେ ତ ପୁଣି ଗଜକୁ ରଖିଲ, କୁମ୍ଭୀରକୁ ଗ୍ରାହକୁ ତାକୁ ବିନାଶ କଲ, ଆଉ ମୁଁ ଏମିତି କ'ଣ କଲି ମହାପ୍ରଭୁ? ଅଜାମିଳ ଜଣେ ରାଜା ଦୁଷ୍ଟପଣେ ସଜାରୁ ହେବାକୁ ପାରି। ଅଜାମିଳ ମନେ ପଡୁଛି, ସେ ଅଜାମିଳ କ'ଣ କରିଥିଲା କି? ଦୁନିଆ ଭରିକି ପାପ କରିଥିଲା। ସେ ଭଳିଆ ପାପ ତ ମୁଁ କରିନି ମୋ ଜାଣିବାରେ। ଅଜାମିଳ ଜଣେ ରାଜା ଦୁଷ୍ଟପଣେ ସଜାରୁ ହେବାରୁ ପାରି, ହଜାରେ ବାର ମଜାରେ କହି ଗିର ବଜାଏ ମୁଁ ହୋଇଗଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। ଅନ୍ଧ ସୁଦାମାର ବାଧାକୁ ହରିଲ ବନ୍ଧ କରି ଖେଳୁ ବାଲି। ଅନ୍ଧ ସୁଦାମା କ'ଣ କଲ ତମେ? ତା ବାଧାକୁ ହରି ନେଇଗଲ। ଅନ୍ଧ ସୁଦାମା ଥିଲା, ତା ପୁଅ ଖେଳୁଥିଲା, ବନ୍ଧ କରିକି ବାଲି ଖେଳୁଥିଲା, ନିଜେ ଯାଇକି ମନକୁ ମନ ଭାଙ୍ଗିଦେଲ।
କ'ଣ ପାଇଁ ତମେ ଭାଙ୍ଗିଦେଲ ପ୍ରଭୁ? ଖେଳିଲ ଖେଳିଲ ତା ବାଲିଘରଟାକୁ ଭାଙ୍ଗିଦେଲ। ତେଣୁ ସେ ଯେତେବେଳେ କାନ୍ଦି କାନ୍ଦି ଯାଇକି ଆଖି ମଳି କାନ୍ଦିକି ତା ବାପାଙ୍କୁ କହିଲା, ବାପା ମୁଁ ଖେଳୁଥିଲି, ଇଏ କାହ୍ନା ମୋ ବାଲିଘର ଭାଙ୍ଗିଦେଲା। ନା କାହିଁକି? ସେ କ'ଣ ରଜାଘର ଛୁଆ ବୋଲି ଗୋଟେ ବଡ଼ ଆହବ ତାର, କାହିଁ ସିଏ ତୋ ବାଲିଘର ଭାଙ୍ଗିବ? ତାର ତାକୁ କ'ଣ ଭାଙ୍ଗିବାକୁ ବେଶୀ ସଉକ ଲାଗେ? ମୋର ଯଦି ମୋତେ ଯଦି ଦିଶୁଥାନ୍ତା, ମୁଁ ତାକୁ ଏଇ ବାଡ଼ିରେ ତାକୁ ଦି ପାହାରେ ପକାନ୍ତି। କହି ଗୋଡ଼େଇକିରି ଯାଇଛନ୍ତି। ନା ମୋତେ ମାରିବ, ଆସୁନ, ଆସ, ମୁଁ ପା ଏଇଠି ଠିଆ ହେଇଛି, ମୋତେ ଦେଖୁନ, ଦେଖ, ମୋତେ ମାର। ଇଏ ଗୋଡ଼େଇଛନ୍ତି, ଅନ୍ଧ ସୁଦାମା ଗୋଡ଼େଇଛି। ଆଉ ଗୋଡ଼େଇ ଗୋଡ଼େଇକିରି ସିଏ ମଧ୍ୟ ଆସୁନ, ମୋତେ ମାରୁନ। ଇଏ କନେଇ କହୁଛନ୍ତି ମୋତେ ମାରୁନ, ମୋତେ ମାରୁନ। ନା ହଁ, ମୁଁ ତୋତେ ଛାଡ଼ିବି କି? ତୁ ନନ୍ଦରାଜାଙ୍କ ପୁଅ ବୋଲି କ'ଣ ତୁ ଗୋଟେ ବହୁତ ବଡ଼ ଲୋକ ହେଇଗଲୁ? ତୁ ଗୋଟେ ବେଶୀ ବଡ଼ ଆହବ ହେଇଗଲାଣି, ତୁ ପିଲାମାନଙ୍କୁ ବାଡ଼େଇବୁ, ତାଙ୍କ ବାଲିଘର ଭାଙ୍ଗିବୁ, ଗୋପୀଙ୍କର ହାଣ୍ଡି ମାଠିଆ ଭାଙ୍ଗିବୁ, ତୁ କ'ଣ ତୁ ବେଶୀ ବଡ଼ ଲୋକ କହିକି ତାଙ୍କୁ ସତକୁ ସତ ଦେଖୁଛନ୍ତି, ଆଖି ଖୋଲି ଯାଇଛି, କିନ୍ତୁ ଦି ପାହାରେ ପକେଇ ଦେଇଛନ୍ତି। ଦେଖୁଛନ୍ତି, କହୁଛନ୍ତି, ଦି ପାହାରେ ପକେଇଛନ୍ତି। ମହାପ୍ରଭୁ ଖିଲି ଖିଲି ହସୁଛନ୍ତି। କିନ୍ତୁ ଏତେବେଳେ ଅନ୍ଧ ସୁଦାମା ତାଙ୍କ ଆଖି ଖୋଲି ଯାଇଛି। ଖୋଲି ସାରିଲା ପରେ, ବାଡ଼େଇ ସାରିଲା ପରେ ଯେତେବେଳେ ଦେଖୁଛନ୍ତି, କ'ଣ ମୁଁ ତୋତେ ଦେଖିପାରୁଛି କାହ୍ନାରେ, ମୋର ବଡ଼ ଭୁଲ ହେଇଯାଇଛି ରେ, ମୁଁ କେତେ ବଡ଼ ଅପରାଧ କରିଛି ରେ, ମୋତେ କ୍ଷମା କରିଦେ ରେ କାହ୍ନା, ମୋତେ କ୍ଷମା କରିଦେ କହିକି ତାକୁ କୁଣ୍ଢେଇ ପକେଇଛନ୍ତି। ଆଉ ନାହିଁ, ମୁଁ ତମଠୁ କେବଳ ପ୍ରହାର ଖାଇବା ପାଇଁ ଥିଲି। କୁଣ୍ଢେଇ ପକେଇଲା ବେଳକୁ ହସି ହେଇଛନ୍ତି। ଇଏ ହଉଛନ୍ତି ସେଇଣୁ କରି ଏଠି କହୁଛନ୍ତି ଯାହାକି ଅନ୍ଧ ସୁଦାମାର ବାଧାକୁ ହରିଲ ବନ୍ଧ କରି ଖେଳୁ ବାଲି, ଅଧମ ଦାମକୁ ଧରିଲ ନାହିଁ ବଧ ହେଲା ବୁଲି ବୁଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। ଟୋକାଟା କାଳରୁ ଡକା ପକାଉଛି ଫକା ହୁଅନ୍ତାଣି ନାଲି, ଟୋକାଟା କାଳରୁ ଡକା ପକାଉଛି ଫକା ହୁଅନ୍ତାଣି ନାଲି। ମୁଁ ଟୋକା ବେଳୁ ଡାକୁଛି, ଆସି ବୁଢ଼ା ହେଇଗଲିଣି ଟୋକା ବେଳରୁ, କାରଣ ମୋର ଯେତେବେଳେ ହୋସ ଆସିଲା ମୁଁ ସେତିକି ବେଳୁ ଡାକୁଛି। କେହି କେହି କହନ୍ତି ପିଲାଟି ବେଳରୁ ଡକା ପକାଉଛି, ନାହିଁ, ଏ ହେଉଛି ବାଙ୍କା ଦାସଙ୍କର ଏ ପଦ ଗୁଡ଼ିକ ଅତି ସବୁ ଅନୁପ୍ରାସ୍ୟ। ଆପଣ ଦେଖି ଟୋକା, ଫକା, ବାଙ୍କା, ଚକା, ଡକା, ଏଗୁଡ଼ିକ ସବୁ ଏ ଶବ୍ଦ ସଂଯୋଜନା ସେ କରିଛନ୍ତି। ତେଣୁ ଏ ହେଉଛି ପିଲାଟି କାଳରୁ ଡକା ପକାଉଛି ନା, ଏଠି ଟୋକାଟା କାଳରୁ ଡକା ପକାଉଛି, ସେଠି ମାନେ ପକାଇଲି ଯେତେ ଫକା ହୁଅନ୍ତାଣି ନାଲି, ପୁରୁଣା ଲେଖାରେ ଭଲ। ତେଣୁକରି ମୁଁ ଯଦି ଏ ନାଲି ରଙ୍ଗ ହେଇଥାନ୍ତା ଏତେବେଳକୁ ଫିକା ପଡ଼ିଯାଆନ୍ତାଣି, ଫକା ସେ କରିଛନ୍ତି, ଫିକା ହେଇଯାଆନ୍ତାଣି, ତା ରଙ୍ଗ ଉଡ଼ି ଯାଆନ୍ତାଣି। ଆପଣ ଦେଖୁଛନ୍ତି ଏଠି ଅରୁଣ ସ୍ତମ୍ଭରେ କେତେ ସୁନ୍ଦର ବସ୍ତ୍ର, ଆଉ କିଛି ଦିନ ପରେ ସେ ଚେଞ୍ଜ ହେଇଯିବ। କାହିଁ ଚେଞ୍ଜ ହେଇଯିବ ନା ଖରା ବର୍ଷା ଶୀତ କାକର ଖାଇଲା ସେ ସେଠି ନା ତା ରଙ୍ଗ ଗଲା। କୀର୍ତ୍ତନ ଦଳ ଦେଖୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଟିକେ ଜୋର ଶୁଭୁଛି କି ଦେଖି ଆପଣମାନେ ଦେଖି ତାଙ୍କ କୀର୍ତ୍ତନ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଇଏ ମହାମନ୍ତ୍ର 32 ଅକ୍ଷର ମହାମନ୍ତ୍ରକୁ ପାଠ କରି ଅରୁଣ ସ୍ତମ୍ଭ ଚାରିପଟେ ଯେଉଁମାନେ ପ୍ରଦକ୍ଷିଣ କରୁଛନ୍ତି, ବାସ୍ତବରେ ଇଏ ଜଗନ୍ନାଥଙ୍କ ଚତୁର୍ଧାମ ଭ୍ରମଣ କରିବା ଯାହା, କେବଳ ଅରୁଣ ସ୍ତମ୍ଭ ପାଖରେ ମହାମନ୍ତ୍ରକୁ ଜପ କରି ସେଇଠି ଭ୍ରମଣ କରିବା ମଧ୍ୟ ସେଇଆ, ବା ପରିକ୍ରମା ସେଇଆ, ସେଇ ପୁଣ୍ୟ। ତେଣୁ ସେ କହୁଛନ୍ତି ଟୋକାଟା ଦିନରୁ ଡକା ପକାଉଛି ଫକା ହୁଅନ୍ତାଣି ନାଲି, ବାଙ୍କା ବୋଲେ ଚକା ନେତ୍ର ନ ଜାଣଇ, ବାଙ୍କା ବୋଲେ ଚକା ନେତ୍ର ନ ଜାଣଇ, ଏଡ଼େ ଡକାଇ ତ ବୋଲି ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। ତମେ ଏଡ଼ିକି ଡକେଇ ତ, ତମେ ଚକା ନେତ୍ର ଖୋଲିକିରି ବସିଛ, ମୁଁ ସତରେ ଜାଣିନଥିଲି ଆଉ ତମେ ଏଡ଼େ ବଡ଼ ଡକେଇ ତ ବୋଲି। ଆଉ ମହାପ୍ରଭୁ କହିଲେ ହଉ ହଉ ବାପା, ଅନ୍ଧ ମୁନିକି ତ ମୁଁ ଦେଇଛି, ଅନ୍ଧକୁ ଦାମକୁ ଚକ୍ଷୁଦାନ ଦେଇଛି, ଆଉ ଗଜକୁ ଉଦ୍ଧାର କରିଛି, ଅଜା ତୁ ତ ଯେତିକି ଉଦାହରଣ ଦେଲୁଣି, ଆଉ ତୋ ପାଇଁ କାହିଁ ନ ଶୁଣିବି? ମହାପ୍ରଭୁ ଡାକ ଶୁଣ। ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦନ ଶୁଣେ ତେଡ଼େ ସୁଖେ। ମତେ ଯିଏ ଗାଳି କଲା ମୁଁ ତଥାପି ତାକୁ ଆଶୀର୍ବାଦ କରେ। ମତେ ବେଦ, କାରଣ ଜ୍ଞାନୀ ଭକ୍ତ ହେଉଛନ୍ତି ମୋର ବୁଢ଼ା ଭକ୍ତ, ଆଉ ଭକ୍ତି ଯେ ଭକ୍ତମାନେ ଯେଉଁମାନେ ଭକ୍ତିର ପ୍ରାବଲ୍ୟତାରେ ଥାନ୍ତି ସେମାନେ ହେଉଛନ୍ତି ମୋର କ'ଣ ନା ଶିଶୁ ସମାନ ଅମାନିଆ ଶିଶୁ ଭକ୍ତ। ଆପଣ ଦେଖୁଛନ୍ତି ଏଠି ନାମ କୀର୍ତ୍ତନ ଚାଲିଛି, ନାମ ଯେଉଁ ମହାମନ୍ତ୍ର ନାମକୁ ଧରି ଚତୁଃପାର୍ଶ୍ୱ ଭ୍ରମଣ କରୁଛନ୍ତି ଅରୁଣ ସ୍ତମ୍ଭ। ମହାପ୍ରଭୁଙ୍କ ନାମରେ ଆପଣ ଯେମିତିକା ଦେଖିବେ ଯେଉଁଠି ବି ତାଙ୍କ ନାମକୁ ଲେଖିଦେଇକି ଚାରିପଟେ ଭ୍ରମଣ କରିବା, ଅରୁଣ ସ୍ତମ୍ଭ ଚାରିପଟେ ଖୋଳ ମୃଦଙ୍ଗ ଗିନି ତାଳ କାହାଳ ଧରିକି କୀର୍ତ୍ତନ କରିବା। କୀର୍ତ୍ତନ, ଏଇ ଯେଉଁ କୀର୍ତ୍ତନ, ଇଏ ହେଉଛି ଯାହାକୁ ଓଲଟେଇ ଦେଲେ ନର୍ତ୍ତକୀ ବୋଲି କୁହାଯାଏ। ତେଣୁ ନର୍ତ୍ତନ, କୀର୍ତ୍ତନ, ଅଘ କର୍ତ୍ତା କର୍ତ୍ତନ, ଭଲ କଥାଟିଏ ଆସିଛି। ନର୍ତ୍ତନେ ରସନା ରସାଇ। କବି ଉତ୍କଳଖଣ୍ଡ ଯଦୁମଣି ଯେତେବେଳେ ଆସୁଥିଲେ, ତାଙ୍କରି ନାମକୁ ଉତ୍କଳଖଣ୍ଡ ଯଦୁମଣିଙ୍କ କଲମରେ ନାରଦ ଯେତେବେଳେ ଆସୁଥିଲେ ଦର୍ଶନ କରିବା ପାଇଁ ଦ୍ୱାରକାପୁରୀକୁ, ସେତିକି ବେଳେ ଏ କଥାଟି ପ୍ରସଙ୍ଗ ଆସିଛି। ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କର୍ତ୍ତନ ନର୍ତ୍ତନେ ରସନା ରସାଇ। ଅଘ କର୍ତ୍ତନ, ଅଘାସୁରକୁ ଯିଏ ବଧ କରିଥିଲେ, ଆଉ ପାପ ନାମକ ଅସୁରକୁ ଯିଏ ବିନାଶ କରନ୍ତି, ଅଘକର୍ତ୍ତନ। ସିଏ ଅଘକର୍ତ୍ତନର କର୍ତ୍ତା। କର୍ତ୍ତା କିଏ ସେ ନା ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କ କୀର୍ତ୍ତି କୀର୍ତ୍ତନ, ତାଙ୍କ କୀର୍ତ୍ତିକି, ତାଙ୍କ ନାମାବଳୀ, ଗୁଣାବଳୀ, ତାଙ୍କ ରୂପ କୀର୍ତ୍ତି ଗୁଣକୁ ବର୍ଣ୍ଣନା କରି କୀର୍ତ୍ତନ କରି କରିକି ନର୍ତ୍ତନେ ରସନା ରସାଇ, ତାଙ୍କ କୀର୍ତ୍ତିକି ଗାନ କରି କରି ନର୍ତ୍ତନେ ନାଚି ନାଚିକି ତାଙ୍କ ରସନା ଅର୍ଥ ତାଙ୍କ ମୁଖରେ, ତାଙ୍କ ଜିଭରୁ କେବଳ ତାଙ୍କରି ନାମ ହିଁ ଶୁଭୁଥିଲା। ତେଣୁ ରସନା ରସାଇ ସେ ଆସୁଥିଲେ। ନାରଦଙ୍କର ବର୍ଣ୍ଣନାରେ ଯେତେବେଳେ ଆସୁଥିଲେ ଦ୍ୱାରକାପୁରୀକି, ନର୍ତ୍ତନେ ରସନା ରସାଇ ଅର୍ଥ ନାରାୟଣ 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 ଜପ କରିକି ତାଙ୍କ ଜିଭରେ, ଯେମିତିକା ଆମର କଥାଟି ଥିଲା ସସମୀରା, ସେମିତି ନାରଦଙ୍କ ମୁଖରେ ନାରାୟଣ ନାମଟି ସଦାବେଳ ପାଇଁ। ତେଣୁ ରସନା ରସାଇ, ତାଙ୍କ ରସରେ ସେ ମଜି ଯାଇଥିଲେ। ଆଉ ବାସ୍ତବରେ ମହାପ୍ରଭୁଙ୍କର ଯେଉଁ ପ୍ରେମ ରସ, ସେ ରସ ଯିଏ ଥରେ ପାନ କରିଦେଇଛି, ଆହା, ଆଉ କିଏ ଦେଲା, ଆଉ ସେ କୋଉ ରସକୁ ଚାହିଁବନି। କାରଣ ଆମେ ଯେଉଁ ଭୌତିକ ରସ ପାନ କରୁଛେ, ଶୀତ ହେଇଗଲା ଟିକେ ଟିକେ ପାନ କରିଦେବା, ସେ କ୍ଷଣସ୍ଥାୟୀ, ତାପରେ ଭାରି ଜୋର ଶୀତ ହବ। କିନ୍ତୁ ଯେଉଁ ମହାପ୍ରଭୁଙ୍କ ରସ ଯିଏ ପାନ କରିବ, ସିଏ ଆଉ ସେ ନିଶା ଛାଡ଼ିବାରେ ନାହିଁ, ସିଏ ନିଶା ଛାଡ଼ିବାରେ ନାହିଁ। ଏପଟେ କୀର୍ତ୍ତନରେ ଆପଣ ଦେଖୁଛନ୍ତି କ'ଣ ଅଛି, ଧୋତିଟେ ପିନ୍ଧିଛନ୍ତି, ଗଞ୍ଜି ଖଣ୍ଡେ ପକେଇଛନ୍ତି, ଗାମୁଛାଟେ ପକେଇଛନ୍ତି, ହଁ, ଆଉ ଏପଟେ କୀର୍ତ୍ତନ ଚାଲିଛି, ଉଦଣ୍ଡ କୀର୍ତ୍ତନ, ମାନେ ମହାପ୍ରଭୁଙ୍କ ଭାବରେ ତଲ୍ଲୀନ ହୋଇ ରହିଛନ୍ତି। ଆପଣ ସେ ଦୃଶ୍ୟକୁ ଦେଖୁଛନ୍ତି। ଆଉ ଏପଟେ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତି ହେଉଛି, କୀର୍ତ୍ତନ ଚାଲିଥିବ, ଏପଟେ ମହାପ୍ରଭୁଙ୍କର ଭୋଗ ଚାଲିଥିବ। ଇଏ ସତରେ ଇଏ ଯେଉଁ ଦୃଶ୍ୟ, ସିଂହଦ୍ୱାର ଦୃଶ୍ୟ, ଇଏ କେଉଁଠି ମିଳିବ? ତେଣୁ ଏଠି ଗୋଟିଏ କଥା ଆସିଛି, ଯେତେବେଳେ ଆପଣ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହିଲି ଯେଉଁ ସୁନା ପୁଅ, ଇଏ ମହାପ୍ରଭୁ ଏଇଥିପାଇଁ ସେ ସୁନା ପୁଅ, କାରଣ ଇଏ ସୁନା ଠାକୁର ଆମର, ଇଏ ସମସ୍ତଙ୍କୁ ତାଙ୍କ ସ୍ପର୍ଶରେ ଯିଏ ଆସେ ସେ ଆପେ ଆପେ ସୁନା ହେଇଯାଏ। ଲୁହା କ'ଣ, ବେଙ୍ଗି ପିତ୍ତଳ ତାଙ୍କ ସ୍ପର୍ଶରେ ସୁନା ହେଇଯାଏ, ଆଉ ସିଏ ଚାହିଁଲେ ସୁନାକୁ ବେଙ୍ଗି ପିତ୍ତଳ କରିଦେବେ, ଯେଉଁଟାକି ଆପଣ ମହାଲକ୍ଷ୍ମୀ ପୁରାଣରେ ମଧ୍ୟ ଶୁଣିଛନ୍ତି। ବେଙ୍ଗି ପିତ୍ତଳ ଗୋଟିକ ନାମ ଦେଲେ ହରି ବୋଲ ହରି ବୋଲ। ତେଣୁ ଯେତେବେଳେ ବେଙ୍ଗି, କାହିଁକି ବେଙ୍ଗି ପିତ୍ତଳ ଗୋଟିକ ରଖ କାହିଁ ପାଇଁ, ଯେତେବେଳେ ବଳରାମ ଜଗନ୍ନାଥ ପଚାରୁଛନ୍ତି, ଜଗନ୍ନାଥ ପଚାରନ୍ତି କିସ ପାଇଲ କି ଭାଇ, ବଳରାମ କହୁଛନ୍ତି ଧନ ପାଇଲଇଁ। ଆଉ ଜଗନ୍ନାଥ ସେଠି କହିଲେ ବେଙ୍ଗି ପିତ୍ତଳ ଖଣ୍ଡିକ ରଖ କାହିଁ ପାଇଁ। ଇଏ ମହାପ୍ରଭୁ ନିଜେ ଏଠି ବେଙ୍ଗି ପିତ୍ତଳ, ଏଇଠି ମହାଲକ୍ଷ୍ମୀଙ୍କ ଠାରୁ ମହାପ୍ରଭୁଙ୍କ ପରାକାଷ୍ଠା ଆହୁରି ଅଧିକ ଏଠି ଅଛି। ଯଦିଓ ଆପଣ ସମସ୍ତେ ଆମେ ଜାଣିଛନ୍ତି ଯେ ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କ ଯୋଗୁଁ ମହାପ୍ରଭୁ ଭିକ୍ଷା ମାଗିଲେ। ହଁ, ମହାଲକ୍ଷ୍ମୀକି ସେତିକି ଭଲ ପାଉଛନ୍ତି, ସେ ଭିକ୍ଷା ମାଗିଲେ, ସେତିକି ଭଲ ପାଉଛନ୍ତି, ଏକଥା ଠିକ୍। କିନ୍ତୁ ଏଠି ଜାଣି ଶୁଣିକି ସେ ଠିଆ ହେଇଛନ୍ତି। ଯୋଉ ସୁନା ଖଣ୍ଡିକ ଏଠି ପ୍ରତିହାରି ଦେଖୁଛନ୍ତି କେତେ ଖୁସିରେ ଠିଆ ହେଇଛନ୍ତି। ହଁ, ଟିକେ ବାଡ଼ା କ'ଣ ପଳେଇଲେଣି ଭିତରକୁ, ମୁଁ ଏଇନା ଯାଇଥାନ୍ତି ବାଡ଼ିଆ ଟିକେ ଖାଇବାକୁ, ପଳେଇଲେ ଭିତରକୁ। ହଉ, ତେବେ ସେ କଥାଟି ଯେଉଁ ଆସିଛି, ଯାହା ଫଳରେ କି ବେଙ୍ଗି ପିତ୍ତଳ ମହାପ୍ରଭୁ ନିଜେ କରିଛନ୍ତି ତାଙ୍କ ମାୟାରେ, କାରଣ ସେ ହେଉଛନ୍ତି ମାୟାଧର। ତେଣୁ ଗୋଟିଏ କଥା ଆସେ, ଐତିହାସିକ ତଥ୍ୟ ଅନୁଯାୟୀ ଷୋଡ଼ଶ ଶତାବ୍ଦୀରେ କବି ମାଧବୀ ଦାସଙ୍କ ରଚନା ଅନୁସାରେ ପହିଲି ଭୋଗର ଯେଉଁ ବର୍ଣ୍ଣନା ମିଳେ, ଶ୍ରୀମନ୍ଦିରରେ ଷୋଡ଼ଶ ଶତାବ୍ଦୀରେ ହିଁ ଏ ପହିଲି ଭୋଗର ସୃଷ୍ଟି ହେଇଥିବା କଥା ଜଣାପଡ଼େ। ଏ ଯେଉଁ ପହିଲି ଭୋଗ, ଆମର ସୁନା ପୁଅ ଆର ପହିଲି ଭୋଗ, ପୁଅ ଖାଇଦେଲେ ମା ମନ ଶାନ୍ତି, ପୁଅ ନ ଖାଇବା ତ କଥା, ପେଟ ନ ପୁରିଥିଲେ ମାର ମନ ଶାନ୍ତି ନାହିଁ। ତେଣୁ ଯାହା ଶ୍ରୀମନ୍ଦିରରେ ଅଦ୍ୟାବଧି ପ୍ରଚଳନ ରହିଛି। ପୁଣି ଶ୍ରୀମନ୍ଦିର ନୀତିକୁ ଅନୁକରଣ କରିକି ଓଡ଼ିଶାର ବିଭିନ୍ନ ଦେବଦେବୀ ବା ମନ୍ଦିର ମାନଙ୍କରେ, ବିଶେଷ ଭାବରେ ଅନେକ ଶିବ ମନ୍ଦିରରେ ମଧ୍ୟ ପହିଲି ଭୋଗ ନୀତି ଦେଖିବାକୁ ମିଳେ। ପହିଲି ଭୋଗ ତାପରେ ଆଉ ଗୋଟେ ଦେଖିବେ, କିମ୍ବଦନ୍ତୀ ଅନୁସାରେ ମଧ୍ୟ କଥା ଅଛି, ମା ଯଶୋଦା ରାତି ନ ପାଉଣୁ, କାଉ କା ନ କହୁଣୁ ଶ୍ରୀକୃଷ୍ଣଙ୍କୁ ଇଏ ଯେଉଁ ପୌଷ ମାସ ସଂକ୍ରାନ୍ତି ବା ଧନୁ ସଂକ୍ରାନ୍ତି ଦିନଠାରୁ ବିଭିନ୍ନ ପ୍ରକାର ଲଘୁ ଦ୍ରବ୍ୟ ଭୁଞ୍ଜେଇ ଦିଅନ୍ତି, ଯାହା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ଭୋଗ ପାଳନ କରାଯାଏ। ଅର୍ଥ କ'ଣ ଏଠି? ସେଠି ତ ଆମର କେତେ ଗୁଡ଼ିଏ କଥା କିମ୍ବଦନ୍ତୀ ଅଛି, ମା ଲକ୍ଷ୍ମୀ ଯିବା, ମା ଲକ୍ଷ୍ମୀ ପିତ୍ରାଳୟକୁ ଯିବା, କିନ୍ତୁ ସେଠି ତ ପିଲାବେଳେ ନଥିଲା ନା। କ'ଣ କରୁଥିଲେ ଜାଣିଛନ୍ତି? ତାକୁ ଉଠେଇ ମୁଖ ଶୃଙ୍ଗାର କରି ପୋଛି ପାଛି ଦେଇ ଭଲ କି ସବୁ କାମ ସାରି ନେ ଖାଇଦେ। ସିଏ କହିବ ମୁଁ ଖାଇବିନି, ମୋତେ ନିଦ ଲାଗୁଛି। ଧନ ଖାଇଦେ ରେ, ମୋ ଧନଟା ପରା ଖାଇଦେ ରେ, ଅମାନିଆ ହ ନା ରେ, ଭୋକ କରିବରେ, କେତେବେଳୁ ଶୋଇଲୁଣି, ବଡ଼ ରାତି, ଏ ଶୀତ ରାତି, ବଡ଼ ରାତି, ନା ଖାଇଦେ ରେ, ଖାଇକି ଉଠିକି ଟିକେ ଖେଳ, ଅଳସୁଆ ହନା। ନା ମୁଁ ତ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି। ଖାଇଦେ ମୋ କହ୍ନେଇ ରେ, କାନ୍ଦ ନାହିଁ ଆଉ। ଅବୁଝା ହଉଛି ଇଆଡ଼େ କହ୍ନେଇ ମୁଁ ଖାଇବିନି ନା, ମା ସାଡ଼େ ଯଶୋଦା ବୁଝେଇ ପକଉଛି, ଖାଇଦେ ମୋ କହ୍ନେଇ ରେ, କାନ୍ଦ ନାହିଁ ଆଉ। ଗୁହାଳ ଚାଳରେ ବସି, ଗୁହାଳ ଚାଳରେ ବସି ରାବିଲାଣି କାଉ, ଖାଇଦେ ମୋ କହ୍ନେଇ ରେ, କାନ୍ଦ ନାହିଁ ଆଉ। ଗୁହାଳ ଚାଳରେ ରାତି ଅଛି ଯେ କୋଉଠି କାଉ ଖାଲି କାଁ ଖାଉଛନ୍ତି, ମିଛଟାରେ ଖାଲି ମତେ କହୁଛି କେହି ନାହାନ୍ତି, ରାତି ଅଧ ହେଇଛି, ମତେ କହୁଛି ଖାଇଦେ ଖାଇଦେ। ଏଇ ଦେଖିଲୁ ଦେଖିଲୁ ଦେଖିଲୁ। ଅଇଲା ପୁଷି ବିଲେଇ ଲାଞ୍ଜଟାକୁ ହଲେଇ, ଅଇଲା ପୁଷି ବିଲେଇ ଲାଞ୍ଜଟାକୁ ହଲେଇ, ଦୁଧ ଭାତ ଖାଇବାକୁ ହଉଛି ସେ ଗେଲେଇ। ଅଇଲା ପୁଷି ବିଲେଇ ଲାଞ୍ଜଟାକୁ ହଲେଇ, ଦୁଧ ଭାତ ଖାଇବାକୁ ହଉଛି ସେ ଗେଲେଇ। ଭାଲୁଆ କୁକୁର ତାକୁ ଦେଖି ହୁଏ ଭାଉ ଭାଉ, ଖାଇଦେ ମୋ କହ୍ନେଇ ରେ, କାନ୍ଦ ନାହିଁ ଆଉ। ହଉ ମୁଁ ଏତିକି ଟିକେ ଟିକେ ନାକୁ ନେ ଧନ, ଧନରେ ଟିକେ ଖାଇଦେ, ମୋ ଧନ ଟିକେ ଖାଇଦେ। ଜବରଦସ୍ତି ଖାଇଦେ ଖାଇଦେ କହିକି ତାଙ୍କୁ ଖୁଆଇ ଦେବାର ଇଏ ଯୋଉ ଭୋଗ, ୟାକୁ ପହିଲି ଭୋଗ। ମାଙ୍କଡ଼ ଆସି କାଙ୍କଡ଼ ନେଇଯିବ ତୋଳି, ମାଙ୍କଡ଼ ଆସି କାଙ୍କଡ଼ ନେଇଯିବ ତୋଳି, ଗଛୁ ତୋଳି ନେଇଯିବ ପାଚିଲା ପିଜୁଳି। ମାଙ୍କଡ଼ ଆସି କାଙ୍କଡ଼ ନେଇଯିବ ତୋଳି, ଗଛୁ ତୋଳି ନେଇଯିବ ପାଚିଲା ପିଜୁଳି। ଜଗିବାକୁ ଯିବ କାହ୍ନୁ, ଜଗିବାକୁ ଯିବ କାହ୍ନୁ, ଖାଇଦେଲେ ଟାଉ ଟାଉ। ଖାଇଦେ ମୋ କହ୍ନେଇ ରେ, କାନ୍ଦ ନାହିଁ ଆଉ। ମୋ ଧନଟା ପରା ଏ ମାଙ୍କଡ଼ ଆସି ପିଜୁଳି ତକ ନେଇଗଲାଣି, ତୁ ଟା ଜଗିବାକୁ ଯିବୁନି, ଆଉ ତୁ କେମିତି ପିଲାମାନଙ୍କୁ ବାଣ୍ଟିବୁ? ତୁ ତ ଖାଉନୁ ମୁଁ ଜାଣିଛି, ମୋ ଧନ ଖାଇଦେ ଖାଇଦେ ଖାଇଦେ। ଅବୁଝା ପୁଅ ମା ଆଗରେ ଯେମିତି ମା କାଉକୁ ବିଲେଇକି କୁକୁରକୁ ଦେଖେଇକି ଖାଇବା ଯୋଉ ମା ମାନଙ୍କର ଯୋଉ ଭାବ ଆସେ, କୋଉଠୁ ଆସିଛି କି? ମା ଯଶୋଦା ଠାରୁ ଆସିଛି। ଏପଟେ ତାଳି ମାରୁଛନ୍ତି କେତେ ସୁନ୍ଦର, ସତରେ ମହାପ୍ରଭୁ ଏବେ ତମେ ଖାଇବ, ଏବେ ଭୋଗ ଅର୍ପଣ କରାଯାଉଛି, ମହାପ୍ରଭୁ ଖାଇବେ। ସେଥିପାଇଁ ଯଶୋଦା ମାଙ୍କ କଥା ଭୋଗ ଅର୍ପଣ, ତୋରି ଜିନିଷ ମୁଁ ତତେ ଦଉଛି, ଆଉ ମୁଁ ଆଣିନି କୋଉଠୁ, କୋଉଠୁ ଆଣିବି? ଏ ଗଛ ତୋର, ଫଳ ତୋର, ପୃଥିବୀ ତୋର, ସାରା ଧରାନ୍ତ ଅଖିଲମ ଯାହା ଇଏ ଧରିତ୍ରୀକି ସୃଷ୍ଟି କରିବା ଲୋକ ତୁ, ତୁଇ ସବୁ ତୋ ଜିନିଷ ତତେ ଦେବାକୁ କୁଣ୍ଠାବୋଧ କାହିଁକି? ତେଣୁ ମୁଁ ଅର୍ପଣ କରୁଛି। ଏହା ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ। ମୁଁ ହଉଛି ପତିତ, ତୁ ହଉଛୁ ପାବନ, ତ୍ୱଦେୟ ବସ୍ତୁ ଗୋବିନ୍ଦ ତ୍ୱମେବ ସମର୍ପୟାମି। ତୁମରି ଜିନିଷ ମୁଁ ତୁମକୁ ଅର୍ପଣ କରୁଛି। ସେତିକି ବେଳେ କ'ଣ କରୁଛି କହ୍ନେଇ ବାଧ୍ୟ ହେଇକି ମାର ସ୍ନେହରେ ବାନ୍ଧି ହେଇକି ଭୋକ ନଥିଲେ ମଧ୍ୟ ଟିକେ ମୁହଁକୁ ଏପଟ ସେପଟ କରିକି ସେ ଜବରଦସ୍ତି ଖାଇଯାଉଛି, ଯାହାକୁ କୁହାଯାଉଛି କ'ଣ ନା ଆଜିର ଦିନରେ ଆମେ ମଧ୍ୟ ତାକୁ ପହିଲି ଭୋଗ ବୋଲି କହେ। ଏକଥା ନିଶ୍ଚିତ ଭାବରେ, କାରଣ ଏଠି ମାର ମମତା ଆଗରେ ଭଗବାନ ବାନ୍ଧି ଯାଆନ୍ତି, ସନ୍ତାନ ବାନ୍ଧି ହେଇଯାଏ, ଭାବରେ ଲାଖିଯାଏ। ତେଣୁକରି ଏଠି ଇଏ ଗୋଟିଏ କଥା ଯେ ପହିଲି ଭୋଗ ଯଶୋଦାଙ୍କ ପୁତ୍ର ପ୍ରତି ଯେଉଁ ଟିକେ ବାତ୍ସଲ୍ୟ ସ୍ନେହ ଏବଂ ନୈସର୍ଗିକ ପ୍ରେମର ନିଦର୍ଶନ ଇଏ ହେଉଛି କଥାଟି ଏଠି, ୟାର ଯାହାର ବର୍ଣ୍ଣନା ନାହିଁ।
ଯାହା ଅବର୍ଣ୍ଣନୀୟ। କୀର୍ତ୍ତନ ପୁଣି ଏଠି ଆପଣ ଦେଖୁଛନ୍ତି, ସମସ୍ତେ କୀର୍ତ୍ତନ କରୁଛନ୍ତି। ଏପଟେ ମହାପ୍ରଭୁଙ୍କର ଭୋଗ ମହାପ୍ରଭୁ ଗ୍ରହଣ କଲେ, ଆଉ ଏପଟେ ମଧ୍ୟ କୀର୍ତ୍ତନ ଚାଲିଛି। ତେଣୁ ଆହୁରି ଗୋଟିଏ କଥା, ଯଦି ପୌରାଣିକ କେତେ ଗୁଡ଼ିଏ ଉପାଖ୍ୟାନ ଆସେ ଯେ ସେଠୁ ଅବତାରଣା କରିକି ଆଶୁତୋଷ ପ୍ରାବନ୍ଧିକ ନାୟକ ଯାହା ଲେଖିଛନ୍ତି, ଦ୍ୱାରକାରେ ଶ୍ରୀକୃଷ୍ଣ ମା ଯଶୋଦାଙ୍କ ସଂସ୍କୃତିରେ ଯାହାକି ମାନେ ସ୍ମୃତିରେ ବିକଳ ହେଇକି ସେ କ'ଣ କରନ୍ତି, ବାଳଗୋପାଳ ରୂପ ଧାରଣ କରିଥିବା ବେଳେ ନାରଦ ସେଠାରେ ଉପସ୍ଥିତ ହୋଇଛନ୍ତି ଆଉ ତାର ରହସ୍ୟ ମଧ୍ୟ ଜିଜ୍ଞାସା କରିଛନ୍ତି। ତାପରେ ଶ୍ରୀକୃଷ୍ଣଙ୍କୁ ଦ୍ୱାରକା ବା ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରେରିତ ହୋଇକି ନାରଦ ଗୋପପୁରରେ ଯାଇକି ଉପସ୍ଥିତ ହୋଇଛନ୍ତି। ଆଉ କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ଯଶୋଦାଙ୍କ କୋଳରେ ବସିକି ମାନେ ବିଭିନ୍ନ ପ୍ରକାର ସୁମିଷ୍ଟ ଦ୍ରବ୍ୟ ଆନନ୍ଦରେ ସେବନ କରୁଥିବାର ମଧ୍ୟ ନାରଦ ଦେଖିଛନ୍ତି। କିନ୍ତୁ ସେତେବେଳକୁ ଭଗବାନ ଯାଇ ଦ୍ୱାରକାରେ, କିନ୍ତୁ ନାରଦ ଯାଇକି ଦେଖୁଛନ୍ତି ଏ ଘଟଣା। ତେଣୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ନୀତି, ସେଥିପାଇଁ କୁହାଯାଏ ଇଏ ମଧ୍ୟ ପହିଲି ଭୋଗ। ତେବେ ଯାହା ବି ହଉ, ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଯାହା ପ୍ରକାଶ କରନ୍ତି ଯେ ଲୋକବିଶ୍ୱାସରେ ଇଏ ମାସଟି ଲକ୍ଷ୍ମୀ ତାଙ୍କ ବାପ ଘରେ କଟାନ୍ତି। ଆଉ ସେଇଥିପାଇଁ ଆମର ପୌଷ ମାସରେ ବିଶେଷ କରି ଝିଅମାନେ ଯେ ବାପ ଘରକୁ ଯାଆନ୍ତି, ବାପ ଘରକୁ ଯାଇ ବୁଲିବାଲିକି କିଛି ଦିନ ରହି ସେ ଆସନ୍ତି। ପୁଣି କେବେ ନା ମକର ସଂକ୍ରାନ୍ତି ପୂର୍ବ ଦିନ ଆଣିଥାନ୍ତି କ'ଣ ନା ଚାଉଳ, ନଡ଼ିଆ, ବିଭିନ୍ନ ପ୍ରକାର ଗୋଲମରିଚ, ଏସବୁ ବିଭିନ୍ନ ପ୍ରକାର ଶର୍କରା, ଏସବୁ ଆଣିକି, କଦଳୀ ଏସବୁ ଆଣିକି ତା ପରଦିନ କ'ଣ ହେଇଥାଏ ନା ମକର ଚାଉଳ ହେଇଥାଏ। ଇଏ ହେଉଛି ସୁନା ପୁଅର ପହିଲି ଭୋଗ। ଏଇ ଯେଉଁ ସୁନା ପୁଅ, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଗେଲୁଟା ପରା, ମୋ ଧନୁଟା ପରା, ତାଙ୍କୁ କହିକିରି ଯେଉଁ ଗେଲେଇ ତେଲେଇକିରି ମା ଯଶୋଦା ଖୁଆଇ ଦେଉଥିଲେ, ତାକୁ ନେଇକି ବୋଧ ହୁଏ ଏଠି ଅନୁମାନ କରାଯାଏ ଯେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଗୋଟିଏ ସ୍ୱତନ୍ତ୍ର ଭୋଗ, ଯାହା ଧନୁଠାରୁ ମକର, ଯାହାକୁ କୁହାଯାଏ ପହିଲି ଭୋଗ। ଆଉ ସୁନା ପୁଅ ତାକୁ ଆରାମରେ ଖାଏ, ରାତି 2ଟାରୁ ଉଠିଥାଏ। ସତରେ ଆମ ମହାପ୍ରଭୁ ଆମ ପାଇଁ କେତେ ତତ୍ପର। ତେଣୁ ଆମେ କ'ଣ କରିବା? ଆମେ ତାଙ୍କ ପାଇଁ କିଛି କରିବାନି, କେବଳ ଖାଲି ଏତିକି ମହାପ୍ରଭୁଙ୍କୁ ଆମେ କହିବା, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିଏ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଏ ପ୍ରଭୁ, ସବୁ ଦେଇଛ, କ'ଣ ନ ଦେଇଛ? ହାତ ଦେଇଛ, ଗୋଡ଼ ଦେଇଛ, ମଥା ଦେଇଛ, ଆଖି ଦେଇଛ, ନାସା ଦେଇଛ, ସବୁ ଠିକ ରଖିଛ। ତେଣୁ ଇଏ ତରଣୀ ଇଏ ତମରି ପ୍ରେମ ସାଗରରେ ବହିଯାଉ। ତେଣୁ ଆସନ୍ତୁ, ଏଇ ତରଣୀ ପ୍ରେମ ସାଗରରେ ନିଶ୍ଚିତ ଭାବରେ ବହିବ, ଦିନଟି ମଙ୍ଗଳମୟ ହେବ। ଭୋଗତ ମହାପ୍ରଭୁ ଗ୍ରହଣ କଲେ, ଇଆଡ଼େ ସିଆଡ଼େ ମୁହଁ କରି ମା ଯଶୋଦାଙ୍କ ଭାବରେ ଖାଇଲେ, ସୁନା ପୁଅର ପହିଲି ଭୋଗ ଆଜି ଖାଇବାର ଗୋଟେ ସ୍ୱତନ୍ତ୍ର ଶ୍ରବଣ କଲେ। ତେବେ ଆସନ୍ତୁ ଏଥର ଆମେ ଏଇଠି କଥା ପ୍ରବାହକୁ ସାଙ୍ଗ କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭୋଗ ଆଳତୀ ଭଜନ, ଆଉ ଦର୍ଶନ କରିବା ମହାପ୍ରଭୁଙ୍କର ଭୋଗ ଆଳତୀ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।